ପ୍ରସଙ୍ଗରେ କୋଉଭଳି ଭାବରେ ତାଙ୍କର ମତ ଦିଅନ୍ତି। କିନ୍ତୁ ଏମିତି ହଠାତ୍ କ'ଣ ହେଲା, ଯିଏକି ବିଜୁ ଜନତା ଦଳ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ କାର୍ଯ୍ୟକୁ ନେଇକି, ତାଙ୍କର ଯୋଉ ପ୍ରେଜେଣ୍ଟେସନକୁ ନେଇକି ଏତେ ପ୍ରଶଂସା କରୁଥିଲା, କିନ୍ତୁ ତାଙ୍କୁ ସସ୍ପେଣ୍ଡ କଲା, ଯାହାକୁ ନେଇ ଦର୍ଶକ ବନ୍ଧୁ ଗୋଟେ ବଡ଼ ରହସ୍ୟ ସାମ୍ନାକୁ ଆସୁଛି। ଏବଂ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କଲା ବିଜୁ ଜନତା ଦଳ, ଏବଂ ଇଏ ଗୋଟେ କାରଣ ହୋଇପାରେ ବୋଲିକି, କାହିଁକି ନା ଯେଉଁମାନେ ପଲିଟିକାଲ ଏକ୍ସପର୍ଟ ରହିଛନ୍ତି ସେମାନଙ୍କ କହିବା କଥା, ବାପା ବିଜୟ ମହାପାତ୍ରଙ୍କ ପାଇଁ ବଳି ପଡ଼ିଲେ କି ପୁଅ ଅରବିନ୍ଦ ମହାପାତ୍ର, ନା ଅନ୍ୟ କିଛି କାରଣ ରହିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ସ୍ପେକୁଲେସନ କରାଯାଉଛି। ସସ୍ପେଣ୍ଡ ପଛରେ ଦଳ ବିରୋଧୀ କାର୍ଯ୍ୟ ନା ପଛରେ କିଛି ଷଡ଼ଯନ୍ତ୍ର ରହିଛି? କାହିଁକି ନା ବର୍ତ୍ତମାନ ସମୟରେ ଅନେକ କାରଣକୁ ନେଇକି ଚର୍ଚ୍ଚା ହେଉଛି ଏବଂ କାହିଁକି କରାଯାଇଛି ଅରବିନ୍ଦଙ୍କ ସସ୍ପେଣ୍ଡକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା, ନିଜେ ମଧ୍ୟ ସନ୍ଦେହରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ, ଯାହାକୁ ନେଇକି ଆମର ଆଜିର ଡିବେଟ୍ ରହିଛି, ସସ୍ପେଣ୍ଡ ପଛର ରହସ୍ୟ କ'ଣ? ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡ ପଛରେ ଗୂଢ଼ ରହସ୍ୟ କ'ଣ ରହିଛି? ଆପଣଙ୍କ ମନରେ ଯେମିତି ପ୍ରଶ୍ନ ରହିଛି, ଆମେ ମଧ୍ୟ ଷ୍ଟୁଡିଓରେ ଯେତେବେଳେ ଆଲୋଚନା କରୁଛେ ଆମ ମଧ୍ୟରେ ମଧ୍ୟ ସେତିକି, କାହିଁକିନା ଯେ ଖବର ଗତକାଲି ଯେତେବେଳେ ଆସିଲା ଆମେ ମଧ୍ୟ ସରପ୍ରାଇଜ ହୋଇଗଲୁ ଷ୍ଟୁଡିଓରେ, କ'ଣ ଏମିତି ହୋଇଥାଇପାରେ, ଜଣେ ୟଙ୍ଗ ଡାଇନାମିକ୍ ଲିଡର ଏବଂ ଅରବିନ୍ଦ ମହାପାତ୍ର ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଥିଲେ, ଏମିତି କ'ଣ ହେଲା ଯୋଉଥିପାଇଁ ଦଳ ତାଙ୍କୁ ଏଭଳି ଗୋଟେ ବଡ଼ ଆକ୍ସନ ନେଲା? ଆମେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା। ମୋ ସହିତ ଲେନିନ ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର, ମୋ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ପଞ୍ଚାନନ କାନୁନଗୋ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ନିଶ୍ଚିତ ଭାବରେ ଲେନିନ ବାବୁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ରାଜ୍ୟବାସୀ ଆପଣଙ୍କ ଆନ୍ସରକୁ, ଉତ୍ତରକୁ ଅପେକ୍ଷା କରିଛନ୍ତି। ଏମିତି କ'ଣ ହେଲା ଆପଣ ଦୁଇ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ? ମୁଁ ପର୍ଟିକୁଲାରଲି କହିବି ଅରବିନ୍ଦ ମହାପାତ୍ରଙ୍କ କଥା। ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବନ କରିବା ପଛରେ କ'ଣ କାରଣ ରହିଛି? ଏମିତି କ'ଣ ଭୁଲ କରିଦେଲେ ସେ?
ଦେଖନ୍ତୁ, ଗୋଟେ ଜିନିଷ ତ ଆପଣ ବି ମାନିବେ, ଆଉ ଡିବେଟ୍ରେ ପାର୍ଟିସିପେଟ୍ କରୁଥିବା ଦିଲ୍ଲୀପ ସାର୍ ହୁଅନ୍ତୁ, ପଞ୍ଚାନନ ସାର୍ ହୁଅନ୍ତୁ, ଏମାନେ ଭେଟରାନ୍, ସେମାନେ ମଧ୍ୟ ନିଶ୍ଚୟ ମାନିବେ ଯେ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତବର୍ଷ ଭିତରେ ଗୋଟେ ସଫଳ ରିଜନାଲ ରାଜନୈତିକ ଦଳ। ଏବଂ ସବୁଠାରୁ ବଡ଼ କଥା ହେଲା ଲୋକଙ୍କ ଆଶୀର୍ବାଦ ଆମେ କ୍ରମାଗତ ଭାବେ ଆମ କାମ ଯୋଗୁଁ, ଆମ ନେତୃତ୍ୱ ଯୋଗୁଁ ଆମେ ପାଇ ଆସିଛୁ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଗୋଟେ ଦଳ ଥାଏ, ସେ ଯେକୌଣସି ବି ଦଳ ଥାଉ, ଦଳର ସମ୍ବିଧାନ ଅଛି, ଦଳର ବିଧିବିଧାନ ଅଛି ଏବଂ ଦଳର ସମ୍ବିଧାନ ଉର୍ଦ୍ଧ୍ୱରେ କେହି ନାହାନ୍ତି। ପ୍ରତ୍ୟେକଟି ବ୍ୟକ୍ତି ଆମ ଦଳରେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ, ସେ କର୍ମୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେ member of the parliament ହୁଅନ୍ତୁ, ଜିଲ୍ଲା ପରିଷଦର ହୁଅନ୍ତୁ, ସେ ଯେ କେହି ବି ହୁଅନ୍ତୁ, ସେ ଦଳର ମତେ ଆଲାଉ କରନ୍ତୁ, ସେ ଦଳର, ଶୁଣନ୍ତୁ, ସେ
ଠିକ ଅଛି, କିନ୍ତୁ ଲେନିନ ବାବୁ, ଯୋଉ ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ ଏବଂ ଦଳ ବିରୋଧୀ, ତ ଅରବିନ୍ଦ ମହାପାତ୍ର ଏମିତି କ'ଣ କରିଛନ୍ତି ଯୋଉଥିପାଇଁ?
ଦଳର ଗଣ୍ଡି ଭିତରେ ରହି ତାଙ୍କୁ କାମ କରିବାକୁ ପଡ଼ିବ। ଆଉ ଆପଣ ଭଲ ଭାବେ ଜାଣିଛନ୍ତି, ମୁଁ କାଲି ବି ଏଇ ଯୋଉ ମାନେ ପପୁଲାର ଚ୍ୟାନେଲ ନ୍ୟୁଜ୍ 18ରେ ମୁଁ କାଲି ମଧ୍ୟ କହିଛି ଯେ ମାନନୀୟ ନବୀନ ପଟ୍ଟନାୟକ କେବେ ହେଲେ ବି ଏଇ ଯୋଉ କରପ୍ଟ ହୁଅନ୍ତୁ କି ଟ୍ରେଟର୍ସ ହୁଅନ୍ତୁ, ତାଙ୍କୁ ସିଏ ଗ୍ରହଣ କରିନାହାନ୍ତି, ଆଗରୁ କରିନଥିଲେ, ଆଜି ମଧ୍ୟ କରିନାହାନ୍ତି। ଆପଣ ବର୍ତ୍ତମାନ ପଚାରୁଛନ୍ତି ଯେ ସସ୍ପେନସନ, ବାରମ୍ବାର ମୁଁ ଆପଣଙ୍କୁ କହିଛି, ଗୋଟେ କ୍ଲାରିଟିର ସହ ଆମେ ତାକୁ ଦେଇଛୁ, ଦେ have been suspended, ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ।
ଲେନିନ ବାବୁ, ଆପଣ ଟିକେ ଦର୍ଶକ ମାନଙ୍କୁ କ୍ଲାରିଟି କରିଦିଅନ୍ତୁ, ଦଳ ବିରୋଧୀ କାର୍ଯ୍ୟ କ'ଣ, କ'ଣ ଏମିତି ଦୁର୍ନୀତି କଲେ ଅରବିନ୍ଦ ମହାପାତ୍ର, କ'ଣ ଏମିତି ଦୁର୍ନୀତି କରିଛନ୍ତି, କ'ଣ ଏମିତି ବିଶ୍ୱାସଘାତକ କରିଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଆପଣ ଟିକେ କୁହନ୍ତୁ।
ଶୁଣନ୍ତୁ, ସେମାନେ ସସ୍ପେଣ୍ଡ ହେଇଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ।
ମୋ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଶ୍ରୀଯୁକ୍ତ ରବି ଦାସ ଏବଂ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ଏ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଲେନିନ ବାବୁ ଆପଣ ଟିକେ ବୁଝେଇ ଦିଅନ୍ତୁ କ'ଣ ବିଶ୍ୱାସଘାତକତା, କ'ଣ ସେ ଦୁର୍ନୀତି କରିଛନ୍ତି?
ଶୁଣନ୍ତୁ, ମୁଁ ତ ଆଗ ଯୋଉ ଆପଣ ସିଙ୍ଗଲ ହ୍ୟାଣ୍ଡେଡଲି ଜଣକୁ ଫୋକସ୍ କରୁଛନ୍ତି, ସସ୍ପେନସନ ଅର୍ଡର ଦୁଇ ଜଣଙ୍କ ନାଁରେ ବାହାରିଥିଲା। ସନାତନ ମହାକୁଡ଼, ସିଏ ଜଣେ ବିଧାୟକ, ବିଧାୟକ ଚମ୍ପୁଆ, ଏବଂ ଅରବିନ୍ଦ ମହାପାତ୍ର, ସିଏ ମଧ୍ୟ ବିଧାୟକ, ବିଧାୟକ ପାଟକୁରା। ଆଉ ଦୁଇ ଜଣ ଯାକଙ୍କୁ ଟିକେଟ ଦେବା ଲୋକ ହେଲେ ନବୀନ ପଟ୍ଟନାୟକ ଦଳ ତରଫରୁ, ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ବାହାର କରାଯାଇଛି। ଅରବିନ୍ଦ ମହାପାତ୍ର ନିଜେ ଜାଣିଛନ୍ତି ଯେ ତାଙ୍କୁ କ'ଣ ପାଇଁ ତାଙ୍କ ଉପରେ ଆକ୍ସନ ନିଆଗଲା।
ସେ ତ ଜାଣିନାହାନ୍ତି, ସେ ଗଣମାଧ୍ୟମରେ କହୁଛି ମୁଁ ଆଶ୍ଚର୍ଯ୍ୟ।
ସିଏ ଶୁଣନ୍ତୁ, ଗଣମାଧ୍ୟମ, ଆପଣ ଗଣମାଧ୍ୟମ ଯେ ଯୋଉଟା କହିବ ସେଇଟା ବେଦର ଗାର, ସେଇଟା ତ ନୁହେଁ। ସିଏ ମନା କରିପାରିବେ କି ଯେ ବିଭିନ୍ନ ସମୟରେ ସିଏ ଏମିତି କିଛି ଆକ୍ଟ କରିଛନ୍ତି ଯୋଉଟା ଦଳର ଇଣ୍ଟରେଷ୍ଟ ବିରୁଦ୍ଧରେ, ଯୋଉଟା ଦଳକୁ କ୍ଷତି ପହଞ୍ଚେଇବା ପାଇଁ ଉଦ୍ୟମ କରାଯାଇଛି, ସିଏ ମନା କରିପାରିବେ କି ଦଳର?
ନାଇଁ, ଆପଣଙ୍କ ଦଳର ନେତାମାନେ, ଲେନିନ ବାବୁ, ଆପଣ, ମୁଁ ସୀତା ଦିଲ୍ଲୀପ ବିଷୋୟୀଙ୍କ ପ୍ରତିକ୍ରିୟା ନେବି, ଆପଣ ଆକୁ ମଧ୍ୟ ଆଡମିଟ୍ କରିବେ।
ମତେ ଆଲାଉ କରନ୍ତୁ, ଆପଣ ମତେ ପଚାରୁଛନ୍ତି। ହଁ,
ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ବିଷୋଦ୍ଗାର କରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ବଦ୍ରି ପାତ୍ରଙ୍କ କଥା, ଦଳ ତାଙ୍କ ବିରୋଧରେ କୌଣସି ଆକ୍ସନ ନେଇଛି କି? ସନା ମହାକୁଡ଼ଙ୍କ କଥା ଆପଣ ଦେଖନ୍ତୁ, ବହୁ ସମୟରେ ମଧ୍ୟ ବିବାଦୀୟ ବୟାନ ମଧ୍ୟ ଦେଇଛନ୍ତି। ଏ ନିକଟରେ କହିଥିଲେ 24 ବର୍ଷ ଭିତରେ କେନ୍ଦୁଝର କିଛି ଡେଭଲପମେଣ୍ଟ ହୋଇନି ଏବଂ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ।
ମତେ ଯଦି ଆପଣ ଅଧା ମିନିଟ୍ କହିବାକୁ ଦେବେ ନାହିଁ ଆଉ ପ୍ରଶ୍ନ ବାଣରେ ଜର୍ଜରିତ କରିବେ, ମୁଁ ଉତ୍ତର ଦେବି କେମିତି?
କୁହନ୍ତୁ।
ଆପଣ, ମୁଁ ବାରମ୍ବାର ଯୋଉଟା ଆପଣଙ୍କୁ ମୁଁ just lid of the can ମୁଁ ଉଠଉଛି, ଆପଣ ସିଏ ମନା କରିପାରିବେ କି ଯେ ତାଙ୍କର ଯୋଉ ଆକ୍ଟସ୍, ବିଭିନ୍ନ ପ୍ରକାର ଆକ୍ଟସରେ ସେ ଇଣ୍ଡଲ୍ଜ କରୁଥିଲେ, ଯୋଉଟା ଦଳର ସାମୂହିକ ଭାବେ ଗୋଟେ କ୍ଷତି କରିବାକୁ ଉଦ୍ୟମ ଥିଲା ନା ନାହିଁ?
ଓକେ।
ତାଙ୍କର ଯୋଉ ଆଭିମୁଖ୍ୟରେ ସେ ମୁଭ୍ କରୁଥିଲେ, ସେ ଆଭିମୁଖ୍ୟଟା ଦଳର ଆଭିମୁଖ୍ୟ ଠାରୁ ଭିନ୍ନ ଥିଲା କି ନାହିଁ?
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଗୋଟେ ବଡ ପ୍ଲାନିଂ କରୁଥିଲେ ଦଳକୁ କ୍ଷତି ପହଞ୍ଚାଇବାକୁ ଅରବିନ୍ଦ ମହାପାତ୍ର ଚେଷ୍ଟା କରୁଥିଲେ।
ସିଏ କହି ମତେ ଖାଲି ଆଉ ଗୋଟେ ଆଲାଉ କରନ୍ତୁ, ଗୋଟେ ଖାଲି ଛୋଟିଆ ସାର୍, ଖାଲି ଗୋଟେ ଛୋଟ ଜିନିଷ।
ଓକେ।
ଆପଣ ଗୋଟେ କନଫ୍ୟୁଜ କରୁଛନ୍ତି। ଦଳ ଭିତରେ ଗୋଟେ ଡେମୋକ୍ରେସି ଅଛି, କିଏ ଜଣେ କ'ଣ କହିଲା ତା ଉପରେ ଗୋଟେ ଭିନ୍ନ ଦୃଷ୍ଟିକୋଣ, କିନ୍ତୁ ଯେତେବେଳେ ଜଣେ ଦଳଟାକୁ ଦୁର୍ବଳ କରିବାକୁ ଉଦ୍ୟମ କରିବ, ଦଳର ଆଭିମୁଖ୍ୟକୁ ଯିଏ ହେୟଜ୍ଞାନ କରିବ ଏବଂ ଦଳର ଫୋକସଟାରୁ ଦୂରରେ ରହିବ, ଆଗରୁ ବି ଆକ୍ସନ ନିଆହେଇଛି, ଆଜି ମଧ୍ୟ ଆକ୍ସନ ସେଇ ଲୋକମାନଙ୍କ ଉପରେ ନିଆହେଇଛି।
କିନ୍ତୁ ସରକାରରେ ଥିବା ବେଳେ ଆକ୍ସନ ତ ଅଲଗା କଥା, କିନ୍ତୁ ବିରୋଧୀ ଥିବା ବେଳେ ଗୋଟେ ଆକ୍ସନକୁ ଲୋକ ଟିକେ କନଫ୍ୟୁଜନରେ ପଡୁଛନ୍ତି।
ସେଇଟା ଆପଣ ଆପ୍ରିସିଏଟ କରିବେ ନବୀନ ପଟ୍ଟନାୟକକୁ, ସେଇଟା ଆପଣ ଆପ୍ରିସିଏଟ କରିବେ ନବୀନ ପଟ୍ଟନାୟକକୁ, ତାଙ୍କର ଗଟ୍ସ ଅଛି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ନବୀନ ପଟ୍ଟନାୟକଙ୍କୁ ଆପଣ ଅତି ନିକଟରୁ ବରିଷ୍ଠ ସାମ୍ବାଦିକ ଭାବରେ ଜାଣିଛନ୍ତି। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ନେଇ ଆପଣ ଆଶ୍ଚର୍ଯ୍ୟ ହତବାକ କି ନାହିଁ କୁହନ୍ତୁ। ଆମେ ତ ଗତକାଲି ଯେତେବେଳେ ଖବର ଶୁଣିଲୁ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲୁ। ଆପଣ ସରପ୍ରାଇଜ ନା ନାହିଁ?
ନିଶ୍ଚିତ ଭାବରେ ସରପ୍ରାଇଜ ଏବଂ ସରପ୍ରାଇଜ ବି ନୁହଁ, ଦୁଇଟି ଯାକ କଥା ମୁଁ କହିବି। ଏଇଥିପାଇଁ ସରପ୍ରାଇଜ ଯେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି, ସେଇଥିପାଇଁ ମୁଁ ସରପ୍ରାଇଜ। କିନ୍ତୁ ମୁଁ ଆଶା କରୁଥିଲି ଏଭଳି ଗୁଡ଼ାଏ MLA suspend ହେବେ ଏବଂ ଡିସିପ୍ଲିନାରୀ ଆକ୍ସନର ସମ୍ମୁଖୀନ ହେବେ। ତାର କାରଣ ହେଉଛି ଯେ ଗଲା ପାଖାପାଖି 19 ମାସ ହେଲା ବିଜେଡ଼ିର ଯେଉଁ MLA management ଅତ୍ୟନ୍ତ ଖରାପ ଅବସ୍ଥାରେ ଥିଲା, ଏବେ ବି ଅଛି।
ଆଚ୍ଛା।
ଏବେ ବି ସେମାନେ MLA management ଯେଉଁ କରିବା କଥା, ଗୋଟେ ବିରୋଧୀ ଦଳରେ 51ଟା MLA ପାଇଛନ୍ତି, ସେଟା ବହୁତ ବଡ଼ ଗୋଟେ ତାଙ୍କ ପାଇଁ ମ୍ୟାଣ୍ଡେଟ୍ ଥିଲା। କିନ୍ତୁ ସେମାନେ ତାକୁ ସ୍କ୍ୱାଣ୍ଡର୍ଡ କରୁଛନ୍ତି। କାହିଁକି ମୁଁ କହୁଛି, କାହିଁକି ମୁଁ ଯେତେବେଳେ ଇଲେକ୍ସନ୍ ଜିତିଲେ 51 ଜଣ ଜିତିଲେ, ଏବଂ ଯେହେତୁ ସେମାନେ MLA management କରିପାରିଲେ ନାହିଁ, କରିପାରୁନାହାନ୍ତି ବି, ଆଜି ବି କରୁନାହାନ୍ତି।
48 ହେଇଗଲାଣି ସଂଖ୍ୟା।
ମୁଁ ଆପଣ ଦେଖନ୍ତୁ 19 ମାସର ଯଦି ଆପଣ ଦେଖିବେ, ଭିଜୁଆଲ୍ସ କାଢ଼ିକି ଦେଖନ୍ତୁ, ଭିଜୁଆଲ୍ସରେ କେବଳ ପାର୍ଟିର ଯେଉଁମାନେ କର୍ମକର୍ତ୍ତା, ଯେଉଁ ନେତାମାନେ ହାରି ଯାଇଛନ୍ତି, ସେଇମାନେ ହିଁ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି। ବିଜେଡ଼ିର MLA ମାନେ ଆଜି ପର୍ଯ୍ୟନ୍ତ ମେନ୍ ଷ୍ଟ୍ରିମ୍କୁ ଆସିନାହାନ୍ତି। ବିଜେଡ଼ି ପଲିଟିକ୍ସର ଜୁନ୍ 2024 ପରଠୁ ଆଜି ପର୍ଯ୍ୟନ୍ତ MLA ମାନେ ମେନ୍ ଷ୍ଟ୍ରିମ୍କୁ ଆସିନାହାନ୍ତି। ବହୁତ ସ୍ଥାନରେ MLA ମାନେ ଅବହେଳା ହେଇଛନ୍ତି। ବହୁତ ପୁରୁଣା ନେତା ବି, ଯେଉଁମାନେ ବଡ଼ ବଡ଼ ନେତା, ସେମାନେ ଅବହେଳା ହେଇଛନ୍ତି, ତାଙ୍କୁ ମ୍ୟାନେଜ୍ କେହି କରୁନାହାନ୍ତି, ସେମାନେ ସମସ୍ତେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ସନା ମହାକୁଡ଼ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ମୋହନ ମାଝୀଙ୍କୁ, ତାର କାରଣ କ'ଣ ଥିଲା ସେଟା ବୁଝିବା ଦରକାର। ସନା ମହାକୁଡ଼କୁ ଆପଣଙ୍କୁ ଏତେ ଦିନ ଆପଣଙ୍କ ନାଇଁ,
ସନା ମହାକୁଡ଼ଙ୍କ ପ୍ରସଙ୍ଗ ଅଲଗା। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ବିଧାୟକ ଦଳ ବୈଠକରେ ସାମିଲ ହେଲେନି, ନବୀନ ମଧ୍ୟ ତାଗିଦ କରିଥିଲେ।
ମୁଁ ଆପଣଙ୍କୁ କହିଦେବି, ନବୀନ ବାବୁ ତାଙ୍କୁ ତାଗିଦ କରିଥିଲେ, ତାପରେ ବି ସେ କଥା ମାନିଲେନି।
ହଁ,
ତାଙ୍କୁ ଏତେ ସମୟ କାହିଁକି ଲାଗିଲା ସସ୍ପେଣ୍ଡ କରି?
କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡକୁ ନେଇକି ସରପ୍ରାଇଜ ଆସୁଛି, କଣ ଏମିତି ଦଳ ବିରୋଧୀ କାର୍ଯ୍ୟ କରିଥିଲେ?
ମୁଁ ନିଶ୍ଚିତ ଭାବରେ ଏଥିରେ ଆଶ୍ଚର୍ଯ୍ୟ ହେଉଛି ଯେ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ସସ୍ପେଣ୍ଡ କଲେ, ମୁଁ ସେଥିରେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଅଛି ଏବଂ ମୋତେ ଲାଗୁଛି ଯେ କୌଣସି ନା କୌଣସି ଜାଗାରେ ଗୋଟେ ଷଡ଼ଯନ୍ତ୍ରର ସେ ଶିକାର ହେଉଛନ୍ତି।
ଓକେ, କଣ ସେ ଷଡ଼ଯନ୍ତ୍ର? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଭାବୁଛନ୍ତି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି? ଏବଂ ଯୋଉ କଥା ଆପଣ ମଧ୍ୟ ଜାଣନ୍ତି, ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ସାମିଲ ହେବା ଇଏ ଗୋଟେ ଭୁଲ ନିଷ୍ପତ୍ତି ଥିଲା କି? କାହିଁକି ନା ସୋସିଆଲ ମିଡିଆକୁ ନେଇକି ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ସବୁବେଳେ ମିଷ୍ଟ୍ରିୟସ୍, ଅନପ୍ରେଡିକ୍ଟେବୁଲ ଏବଂ ଅଚାନକ ଡିସିସନ ନେଇକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରନ୍ତି। ଇଏ ଓଡ଼ିଶା ନୁହେଁ, ଭାରତବର୍ଷରେ। ଆପଣ ଭାବୁଛନ୍ତି କି ଏସବୁ?
ଶୁଣନ୍ତୁ, ଏଇ ଯେଉଁ ଦୁଇ ଜଣ ଯାକକୁ କରାଯାଇଛି, ଏଥିରେ ଅରବିନ୍ଦଙ୍କର କଥା ଭିନ୍ନ ଏବଂ ଆଙ୍କ କଥା ଭିନ୍ନ। କାହାର? ସନା ମହାକୁଡ଼ଙ୍କ କଥା।
ସନା ମହାକୁଡ଼।
ସନା ମହାକୁଡ଼ ହେଲେ କିଛି ମନ୍ତବ୍ୟ ଦେଇଥିଲେ ଅଳ୍ପ ଦିନ ତଳେ ଯେ ବିଜେଡ଼ି କିଛି କରିନାହିଁ, ସରକାର କିଛି କରିନାହିଁ କେଉଁଝର ପାଇଁ, ଏବଂ ତାଙ୍କର ସେଥିରୁ ଜଣାପଡ଼ୁଥିଲା ଯେ ସେ ଦୂରେଇ ଯାଉଛନ୍ତି ବିଜେଡ଼ି ଠାରୁ। କିନ୍ତୁ ଅରବିନ୍ଦ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି ଯାହା ନବୀନ ପଟ୍ଟନାୟକ ବା ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି। କିନ୍ତୁ ଗୋଟିଏ ଭିତିରି ଉଦ୍ଦେଶ୍ୟ ଏଥିରୁ ସ୍ପଷ୍ଟ ହେଉଛି, ତାହା ହେଉଛି ବିଜେଡ଼ିର ଯେଉଁ ସଂଖ୍ୟା ବର୍ତ୍ତମାନ ଅଛି, ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ବେଳ ପୂର୍ବରୁ ବିଜେଡ଼ିକୁ ଅଧିକ କ୍ଷୟ ନମ୍ବର କମେଇ ଦେଲେ ଚତୁର୍ଥ କ୍ୟାଣ୍ଡିଡେଟଟା ବିଜେଡ଼ି ଦେଇପାରିବ ନାହିଁ ବା କେହି ତାକୁ ଦୋଷ ଦେବେ ନାହିଁ ଯେ ତମେ ବିଜେଡ଼ି କ୍ୟାଣ୍ଡିଡେଟଟା ଦେଲ ନାହିଁ ବୋଲିକିରି, ଚତୁର୍ଥ କ୍ୟାଣ୍ଡିଡେଟଟା ଦେଲ ନାହିଁ ବୋଲିକିରି।
ଆଚ୍ଛା। ହୁଁ
ଆଙ୍କର ତିନି କ୍ୟାଣ୍ଡିଡେଟ୍, ଗୋଟିଏ କ୍ୟାଣ୍ଡିଡେଟ୍ ଦେବେ ଏବଂ ବିଜେପି ତିନିଟା କ୍ୟାଣ୍ଡିଡେଟ୍ ଦେବ। କଂଗ୍ରେସ ଅଲଗା ରହିଗଲେ ଏବଂ ଏଇ ଯେଉଁ ଗଣିତ ଅଛି, ନିର୍ବାଚନ ଜିତିବାର ଗଣିତ ବା ନିର୍ବାଚନର ଯେଉଁ ରାଜ୍ୟସଭାର ଗଣିତ, ସେଥିରେ ଅଧିକ ସକ୍ରିୟ ମାନେ ସାହାଯ୍ୟକାରୀ ହେବ ବିଜେପି ପାଇଁକି।
ହୁଁ ହୁଁ
ସେ ବିଜେପିକୁ ସହାୟତା ଦେବା ପାଇଁକି ବିଜେଡ଼ିର ସଂଖ୍ୟା କମେଇବା ଦରକାର ପଡ଼ୁଥିଲା।
ହୁଁ ହୁଁ
ବର୍ତ୍ତମାନ ଦୁଇ ଜଣଙ୍କର ସୁଯୋଗ ଆସିଲା, ଜଣଙ୍କର ସୁଯୋଗ ଆସିଲା, ସେ କହିଲେ, ମନ୍ତବ୍ୟ ଦେଲେ ସନା ମହାକୁଡ଼ୁ, ତାଙ୍କୁ ବିଦା କରିଦିଆଗଲା, ଆଉ ତାଙ୍କ ଉପରେ ହୁଇପ୍ କାମ କରିବ ନାହିଁ।
ହୁଁ
ଠିକ୍ ସେମିତି ଭାବରେ ଆଙ୍କ ଯଦି ଛିଡ଼ା କରନ୍ତି ଗୋଟେ କ୍ୟାଣ୍ଡିଡେଟ୍, ଆଉ ହୁଇପ୍ କାମ କରିବ ନାହିଁ ବା ଆଉ ଛିଡ଼ା କରିବେ ନ କରେଇଲେ କେହି ତାଙ୍କୁ ଦୋଷ ଦେବେ ନାହିଁ।
ହୁଁ। ଅର୍ଥାତ୍ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ କାନୁନଗୋ, ଇଏ ଗୋଟେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୋଟେ ଇଏ ହେଉଛି ସେଇ ଷଡ଼ଯନ୍ତ୍ର ଯୋଉଥିପାଇଁ ଉଭୟ ବଳି ପଡ଼ିଲେ?
କୌଣସି ମିଡ଼ିଆ ହଉ ବା ସାଧାରଣ ଚର୍ଚ୍ଚାରେ ବିଜେଡ଼ିକି କେହି ଦୋଷ ଦେବେ ନାହିଁ। ଏକଦମ ଏକଦମ, ଏଥିରେ କିଛି କଥା ନାହିଁ। ବିଜେପି ବିଜେଡ଼ି ଅଲଗା ଅଲଗା ହେଇକି ରହିଛନ୍ତି ତାଙ୍କର ଭିନ୍ନ କାରଣ ଦୃଷ୍ଟିରୁ, କିନ୍ତୁ ସେମାନଙ୍କର କାର୍ଯ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ ଏବଂ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସେ ଦୁଇ ଜଣ ଯାକ ପୁରାପୁରି ଏକାଠି ହେଇ କାମ କରୁଛନ୍ତି ଏବଂ ତାର ମାଧ୍ୟମ ହେଉଛନ୍ତି ଆଙ୍କର ଯିଏ ଅଛନ୍ତି ବର୍ତ୍ତମାନ ବିଜେଡ଼ିର ଯିଏ ପ୍ରକୃତ କର୍ତ୍ତା, ମାନେ ନବୀନ ପଟ୍ଟନାୟକ ହେଉଛନ୍ତି କର୍ତ୍ତା, ବାହାରକୁ ଦେଖାଯାଉଛନ୍ତି, କିନ୍ତୁ ପଛପଟରେ ଥିବା ପ୍ରକୃତ କର୍ତ୍ତା ହେଉଛନ୍ତି ଶ୍ରୀ ପାଣ୍ଡିଆନ।
ହୁଁ ହୁଁ ହୁଁ
ସେ ପାଣ୍ଡିଆନଙ୍କର ବିଜେପି ସହିତ ଯେଉଁ ସମ୍ପର୍କ, ଘନିଷ୍ଠ ସମ୍ପର୍କ ଅଛି, ବହୁ ଆଗରୁ ଅଛି, ଏବେ ବି ରହିଛି, ଆଗାମୀ ଦିନ ପାଇଁ ରହିବ।
ଆଚ୍ଛା। ହୁଁ
ସେଇ ଦୃଷ୍ଟିରୁ
ମୋତେ ଟିକେ ଆଲାଉ କରିବେ ନା ଏକାଥରେ?
ହୁଁ
ବିଚାର କଲେ ଏଇଟା ନିଶ୍ଚିତ ଭାବରେ ସେ, ନହେଲେ କୌଣସି କାରଣ ନଥିଲା ଅରବିନ୍ଦଙ୍କୁ ସସ୍ପେଣ୍ଡ କରିବାର କାରଣ କିଛି ହିଁ ନଥିଲା।
ହୁଁ ହୁଁ ହଁ।
କାରଣ ସେ ଏପରି କ'ଣ ଦୁର୍ନୀତିଗ୍ରସ୍ତ ସେ କିଛି ଆସିନାହିଁ। ଏବଂ ମୁଁ ତ ଭାବୁଛି ବର୍ତ୍ତମାନ ବିଧାନସଭାରେ ଯେଉଁମାନେ ନୂଆ ବିଧାୟକ ଆସିଛନ୍ତି ତାଙ୍କ ଭିତରେ ଯଦି ଜଣେ ଦୁଇ ଜଣ ଯିଏ ଖୁବ୍ ଭଲ କରୁଛନ୍ତି, ତା ଭିତରେ ଅରବିନ୍ଦ ହେଉଛନ୍ତି ଅନ୍ୟତମ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ମହାନ୍ତି,
ନାଇଁ, ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ପଞ୍ଚାନନ ସାର୍ ବରିଷ୍ଠ, ମୁଁ ତାଙ୍କୁ ସମ୍ମାନ ଦିଏ।
ପ୍ରକୃତରେ ରାଜ୍ୟସଭା ପାଇଁ ଡିଲ୍ କି? ହୁଁ
ମୋ ଟିପ୍ପଣୀକୁ ସିଏ ବ୍ୟକ୍ତିଗତ ଭାବେ ନେବେ ନାହିଁ। ମୁଁ ସକାଳେ ଶୁଣିଲି ପିସିସି ସଭାପତିଙ୍କ ମନ୍ତବ୍ୟ, ଏଇନେ ପଞ୍ଚାନନ ଭାଇ କହୁଛନ୍ତି ତାଙ୍କର ମନ୍ତବ୍ୟ।
ହୁଁ
ସେ ପିସିସି ସଭାପତି ତାଙ୍କ ମନ୍ତବ୍ୟରେ କହିଲେ ଦିଟାକୁ ଟେକିଦେଲେ ବିଜେପିକୁ।
ହୁଁ
ଆରେ ଟେକାଟେକି କଂଗ୍ରେସ କରେ, କଂଗ୍ରେସ ନିଜେ ଟେକିଦେଲା ମୁକିମକୁ ବିଜେପିକୁ, ସେ ତାର ଉତ୍ତର ଆଗ ଚିନ୍ତା କରନ୍ତୁ। ଆଉ ଏ ଯୋଉ ବସିକିରି ପ୍ରତ୍ୟେକ ଦିନ ଯୋଉ ପାଣ୍ଡିଆନ ଚାଳିଶା ପଢୁଛନ୍ତି ବସିକିରି, ମୁଁ ତ ବାରମ୍ବାର ଗତକାଲି ବି କହିଥିଲି, ଆଜି ବି କହିଛି, ସରକାରର 2 ବର୍ଷ ହେଇଗଲାଣି, ଆପଣଙ୍କୁ ଯଦି ଏତେ ପିତା ଲାଗୁଛି ଆପଣ ଡିମାଣ୍ଡ କରନ୍ତୁ।
ହୁଁ।
କଣ ଏ ଯୋଉ ଏକ୍ଜିଷ୍ଟିଂ ଡିସ୍ପେନ୍ସେସନର ଗଟ୍ସ ଅଛି, ଯଦି ସିଏ ଗୋଟେ କଣ ମାନେ ତାର ଷ୍ଟାଣ୍ଡ ନଉ, ଆପଣ ନିନ୍ଦା କରିବେ, you have that liberty, କିଏ ମନା କଲା?
ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ହୁଁ
ଆଉ ଗୋଟେ କଥା, ଆପଣ କେମିତି ଜାଣିଲେ ଯେ ଜଣେ ଲୋକ ଏଥିରେ ଇନଭଲ୍ଭ କି ନାହିଁ?
ହୁଁ ଓକେ।
ଆପଣ କହିପାରିବେ କି ଯେ ଅରବିନ୍ଦ ମେଳିରେ ଇନଭଲ୍ଭ ଅଛନ୍ତି କି ନାହିଁ?
ହୁଁ
ଆପଣ ଯେମିତି ଶ୍ରଦ୍ଧା କରୁଛନ୍ତି, ଗୋଟେ ସମୟ ଥିଲା ମୁଁ ବି ସାନ ଭାଇ ହିସାବରେ ଶ୍ରଦ୍ଧା କରୁଥିଲି, କିନ୍ତୁ ମେଳି କଥା ଆପଣ ଗ୍ୟାରେଣ୍ଟି ଦେଇକିରି ନିଜେ କହିବେ କି ଯେ ସେ ମେଳି କରିପାରିବେ ନାହିଁ?
ହୁଁ ହୁଁ। କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଦେଖୁଛୁ ଓଡ଼ିଶା ରାଜନୀତିର ବର୍ତ୍ତମାନ ଚିତ୍ର ଚରିତ୍ର ବଦଳୁଛି।
ସେ ମେଳି ପାଇଁ
ଆମେ ଜାଣିଛୁ ସରକାରଙ୍କ ପାଖରେ ଇଏ ଗୁଇନ୍ଦା ରିପୋର୍ଟ ଥାଏ, କିନ୍ତୁ ଆଶ୍ଚର୍ଯ୍ୟ କରିଦେଉଛି ଗତକାଲିର ପୁରା ଚିତ୍ର ଦେଖିବା ପରେ, ଦୁଇଟି ସସ୍ପେଣ୍ଡ କରାଯିବା ପରେ କି ବିରୋଧୀଙ୍କ ପାଖରେ ଗୁଇନ୍ଦା ସୂଚନା ରହିଛି ଯାହାକୁ ନେଇକି।
ବିରୋଧୀ, ଏଇଟା ଆପଣ ଯୋଉଟା କହୁଛନ୍ତି 24 ବର୍ଷ ଯଦି ଗୋଟେ ସଶକ୍ତ ବଡି ନଥାନ୍ତା ଲୋକଙ୍କ ଆଶୀର୍ବାଦ ଆମେ ପାଇନଥାନ୍ତୁ।
ହଁ, କାହିଁକି ନା ବର୍ତ୍ତମାନ ଇଏ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହୁଛନ୍ତି ରାଜ୍ୟସଭା ଡିଲ୍ ହୋଇଛି ନା ଇଏ ପ୍ରକୃତରେ ଟାର୍ଗେଟରେ ବିଜୟ?
ଏଇଟା ରାଜ୍ୟସଭା ଡିଲ୍ କଥା, ଏଇଟା କଂଗ୍ରେସ ମାଇଣ୍ଡସେଟ୍।
ନାଇଁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ କହିବା କଥା। ଠିକ ଅଛି, ଆମେ ଗୋଟେ ବ୍ରେକ୍ର ବର୍ତ୍ତମାନ ଟାଇମିଂ ଏବଂ ମୋ ସହଯୋଗୀ ବର୍ତ୍ତମାନ ମାନସ ମଧ୍ୟ ଆମ ସହିତ ଯୋଡ଼ିବେ। ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ଖୁବ୍ ଶୀଘ୍ର ଫେରୁଛୁ।
ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ନେଇ ମୁହଁ ଖୋଲିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କହିଲେ ବାପା ସେମିତି କିଛି ଭୁଲ କରିନାହାନ୍ତି ଯାହା ପାଇଁ ପୁଅ ସସ୍ପେଣ୍ଡ ହେବ। ଏହା ସହିତ ବିଜୟ ମହାପାତ୍ର କହିଛନ୍ତି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ହୋଇନାହିଁ, ସମସ୍ତେ ଆସି ମୋତେ ଭେଟୁଛନ୍ତି, ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସୁଛନ୍ତି। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅର ନିଲମ୍ବନ ସମ୍ପର୍କରେ କହିଛନ୍ତି, ମୁଁ କିଛି ଜାଣିନଥିଲି, ଶୁଣିକି ଆଶ୍ଚର୍ଯ୍ୟ ହେଲି।
ବାପା ସେମିତି କିଛି ଭୁଲ କରିନାହାନ୍ତି ବୋଲି କହିଛନ୍ତି। ଯେଉଁମାନେ କହିଛନ୍ତି ବିଶ୍ୱାସଘାତକ, ସେମାନେ ଜାଣନ୍ତି କିଏ କ'ଣ ଷଡ଼ଯନ୍ତ୍ର କରିଛି, ମୁଁ କେମିତି ଜାଣିବି ବୋଲି କହିଛନ୍ତି ବିଜୟ ମହାପାତ୍ର। ବିଜେଡିର ଏପରି କାର୍ଯ୍ୟାନୁଷ୍ଠାନ ପରେ ପାଟକୁରାରେ ରାଜନୈତିକ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜୟ ମହାପାତ୍ର। କିଏ ବିଶ୍ୱାସଘାତକ ଲୋକେ ତାର ବିଚାର କରିବେ। ନିଶା ମହାରଣାଙ୍କ ପାଇଁ ଅକଳରେ ପୋଲିସ ବାବୁ। ବଢ଼ିଲା ବଲାଙ୍ଗୀରର ଚନ୍ଦନଭାଟି ଫାଣ୍ଡି ଅଧିକାରୀଙ୍କର ଅଡୁଆ। ମଞ୍ଚରେ ନଡ଼ିଆ ବାଡ଼େଇ କରିଥିଲେ ଶୁଭାରମ୍ଭ। ଖାଲି ନଡ଼ିଆ ବାଡ଼େଇ ନଥିଲେ, ମଞ୍ଚ ପାଖରେ ରହି ଯାତ୍ରା ମଧ୍ୟ ଦେଖୁଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବଢ଼ିଲା ଫାଣ୍ଡି ଅଧିକାରୀଙ୍କ ପାଇଁ ଅଡୁଆ। ନିଶା ମହାରଣା ସୋରେ ଉପସ୍ଥିତ ଥିଲେ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। କାର୍ଯ୍ୟାନୁଷ୍ଠାନ ଭୟରେ ନିଜ ଆଡୁ ନିଶାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। ଛତିଶଗଡ଼ରେ କାର୍ଯ୍ୟାନୁଷ୍ଠାନ ପରେ ଡରି ଯାଇଥିଲେ ଫାଣ୍ଡି ଅଧିକାରୀ। ଚନ୍ଦନଭାଟି ଅଞ୍ଚଳରେ ଅଶ୍ଳୀଳ ନୃତ୍ୟକୁ ନେଇ ନିଶା ମହାରଣାଙ୍କର ନାଁରେ ଏତଲା ହୋଇଥିଲା। ଗତକାଲି ସକାଳୁ ସକାଳୁ ନିଶା ମହାରଣାଙ୍କର ଭିଡିଓ ଭାଇରାଲ ହୋଇଥିଲା। ସଦର ଥାନାରେ ନିଶାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ନିଶାଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜୁଛି ବୋଲି ଖବର ବାଜିଲା। ଏନେଇ ଅଧିକ ବୁଝାସୁଝା କରିବାରୁ ଜଣାପଡ଼ିଲା ଯେ ଚନ୍ଦନଭାଟି ଅଞ୍ଚଳର ଦାୟିତ୍ୱରେ ଥିବା ଖାକି ବାବୁ ଜଣକ ଏହାର ଏତଲାକାରୀ। ତେବେ ସନ୍ଧ୍ୟାରେ 57 ସେକେଣ୍ଡର ଆଉ ଏକ ଭିଡିଓ ଭାଇରାଲ ହେଲା, ଯେଉଁଥିରେ ଏତଲାକାରୀ ଖାକି ବାବୁ ନିଜେ ସେହି ସୋର ଉଦ୍ଘାଟକ ବୋଲି ଜଣାପଡ଼ିଲା। ବାବୁ ନିଜେ ବି ସେଠାରେ ଦେଖଣାହାରୀ ସାଜି ଉପଭୋଗ କରୁଥିଲେ ଦେଖାଯାଇଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଏସଡିପିଓ ସରୋଜ ଉପାଧ୍ୟାୟ କହିଛନ୍ତି, ତଦନ୍ତ ଚାଲିଛି। ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଅଡୁଆରେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ଯେକୌଣସି ସମୟରେ ନିଶାଙ୍କୁ ଗିରଫ କରିପାରେ ପୋଲିସ। ବଲାଙ୍ଗୀର ପୋଲିସ ନିଶାଙ୍କ ଭୁବନେଶ୍ୱର ଘରେ ପହଞ୍ଚି ସର୍ଚ୍ଚ ଅପରେସନ କରିଛି। ପୋଲିସର ସର୍ଚ୍ଚ ଅପରେସନ ସମୟରେ ଘରେ ନଥିଲେ ନିଶା ମହାରଣା। ତାଙ୍କ ଘରେ ତାଲା ମରାଯାଇଥିବା ବେଳେ ପୋଲିସ ଖାଲି ହାତରେ ଫେରିଥିଲା। ନିଶା ମହାରଣାଙ୍କୁ
ମାନସ ମଧ୍ୟ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଯୋଉ ଗତକାଲିର ଯୋଉ ଖବରକୁ ନେଇକି ସମସ୍ତେ ସରପ୍ରାଇଜ, ସମସ୍ତେ ଆଚମ୍ବିତ ଏବଂ ନବୀନ ପଟ୍ଟନାୟକଙ୍କ ଡିସିସନ ଆମେ ବିଗତ ବର୍ଷ ଦେଖିଛେ କୋଉଭଳି ଭାବରେ ଅନପ୍ରେଡିକ୍ଟେବଲ, ସରପ୍ରାଇଜ କରିଦିଅନ୍ତି। ତ ଗତକାଲିର ଯୋଉ ନିଷ୍ପତ୍ତି ନେଲେ ତାହା ମଧ୍ୟ ସେମିତି ମଧ୍ୟ ଥିଲା।
ନିହାତି ଭାବରେ ସ୍ୱାଗତିକା, କେବଳ ଭୁବନେଶ୍ୱରରେ ୟାକୁ ନେଇକରି ଚର୍ଚ୍ଚା ହଉନି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ୟାକୁ ନେଇକରି ଚର୍ଚ୍ଚା ହଉଛି ଯେ ଏ ଦୁଇଟି ସସ୍ପେନସନ ପଛରେ କିଛି ଗୋଟିଏ ବଡ଼ କାରଣ ରହିଛି। ଆଉ କିଛି ଲୋକ ନବୀନ ବାବୁଙ୍କୁ ପ୍ରଶଂସା ବି କରୁଛନ୍ତି ଯେ ନବୀନ ବାବୁ ବିରୋଧୀ ଦଳରେ ଥାଇକି ଏତେ ବଡ଼ ଡିସିଜନ ନେଇପାରନ୍ତି। ଆଉ କିଛି ଜଣ ଏ କଥା ବି ନବୀନ ବାବୁଙ୍କ ବିଷୟରେ କହୁଛନ୍ତି ଯେ ଏଇ ସମୟରେ ମଧ୍ୟ ୟା ପଛରେ କିଛି ଡିଲ୍ ଥାଇପାରେ। ୟା ପଛରେ କ'ଣ କାରଣ ରହିଛି କେହି ଜାଣିନାହାନ୍ତି, ସମସ୍ତେ କେବଳ ଏହାକୁ ନେଇକରି ଏଜ୍ୟୁମ୍ କରୁଛନ୍ତି। କିଛି ସମୟ ପୂର୍ବରୁ ଲେନିନ ବାବୁଙ୍କୁ ଆପଣ ସମାନ ପ୍ରଶ୍ନ ପଚାରୁଥିଲେ ସ୍ୱାଗତିକା। ଲେନିନ ବାବୁ, ଆପଣ ସେଇ କଥା ତ ନିହାତି ଭାବରେ ଏଠି କହିବେ ନାହିଁ, କାରଣ ଆପଣ ଯେତିକି କହିଲେଣି କାଲି ବି ସେତିକି କହୁଥିଲେ ନ୍ୟୁଜ୍ 18ରେ। ମୁଁ ଖାଲି ସେଇ ପ୍ରଶ୍ନ ଆଉ ଥରେ ପଚାରିବି, ଯେତେବେଳେ ଜଣକୁ ବିଶ୍ୱାସଘାତକ କୁହାଯାଉଛି, ଜଣକୁ ଯେତେବେଳେ କୁହାଯାଉଛି ଯେ ସେ କିଛି ଦଳ ବିରୋଧୀ କାମ କରିଛନ୍ତି, ସେଇ ସମୟରେ ପାଟକୁରାର ଲୋକ ତ ଜାଣିବା ପାଇଁ ଚାହିଁବେ ଯେ ଆମେ ଯାହାକୁ 2024 ମସିହାରେ ଭୋଟ ଦେଇଥିଲୁ ସେଇ ଲୋକ କେମିତି ବିଶ୍ୱାସଘାତକତା କରିଛି। ଆମେ ଜାଣିଲେ ସିନା ଆମେ ତାକୁ ଘୃଣା କରିବୁ କିମ୍ବା ଆମେ ଜାଣିବୁ ଯେ ନବୀନ ବାବୁ ତାକୁ ସପୋର୍ଟ କରିବେ ନାହିଁ। ଲେନିନ ବାବୁ, ପାଟକୁରାବାସୀ ଏକଥା ଜାଣିବା ପାଇଁ ଚାହିଁବେ କି ନାହିଁ ଯେ ଯାହାକୁ ଆମେ ଭୋଟ ଦେଇଥିଲୁ ସେ ବିଶ୍ୱାସଘାତକତା କରିଛନ୍ତି ବିଜୁ ଜନତା ଦଳ ପ୍ରତି, ଆଉ ସେ ବିଶ୍ୱାସଘାତକତାଟା କ'ଣ?
ଦେଖନ୍ତୁ ମାନସ ବାବୁ, ଆପଣ ଜଣେ ଟ୍ୟାଲେଣ୍ଟେଡ ଲୋକ, ଏଠି ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ସମସ୍ତେ ବସିଛନ୍ତି। ମୁଁ ଆଗ ଅନୁରୋଧ କରିବି, ଘୃଣା କରିବାର ଆବଶ୍ୟକତା ନାହିଁ। ମୁଁ କିନ୍ତୁ ଏତିକି କହିବି, ପାଟକୁରାବାସୀ ଜାଣୁଥିଲେ ଯେ ଏ ଲୋକ ତାଙ୍କ ପାଇଁ ଠିକ ନୁହେଁ। ପାଟକୁରାବାସୀ ଧୀରେ ଧୀରେ, କାହିଁକି ନବୀନ ବାବୁ ସୁଯୋଗ ଦେଲେ ଜଣେ ୟଙ୍ଗ ଲୋକକୁ ଯେ ନାଇଁ, ତୁମେ ଯାଅ, ପାଟକୁରାବାସୀଙ୍କ ପାଇଁ ସମର୍ପିତ ହୁଅ। ନିଜେ ଅରବିନ୍ଦ ବାବୁ କୁହନ୍ତୁ ଯେ ସେ କେତେ ରହୁଥିଲେ ତାଙ୍କ କନଷ୍ଟିଚୁଏନ୍ସି ଭିତରେ, ସେ କେତେ ସମୟ ରହୁଥିଲେ ମେଳିଗୁଡ଼ାରେ, ସେ କେତେ ସମୟ ଗୋଟେ ଲାର୍ଜର କନସ୍ପିରେସିର ନିଜେ ଗୋଟେ ପାର୍ଟ ରହୁଥିଲେ, ସେଇଟା ସମୟ କହିବ। ଏଇଟା ନ୍ୟୁଜ୍ ରୁମ୍ରେ ବସି ଚର୍ଚ୍ଚା କରିବାର ବିଷୟ ନୁହେଁ। ଆଉ ନବୀନ ବାବୁ କନଷ୍ଟାଣ୍ଟ ବେସିସରେ,
ହଁ ଲେନିନ ବାବୁ, ଆପଣ ବି କହିଲେ ଯେ ଗଣମାଧ୍ୟମ ଯାହା କହୁଛି ତାହା ବେଦର ଗାର ନୁହେଁ, କିନ୍ତୁ ମୁଁ ବୁଝିବି ଯେ ଆପଣ ତାହେଲେ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ଯାହାକୁ ଆପଣ ଆଣିଥିଲେ 2024 ମସିହାରେ, ବିଜୁ ଜନତା ଦଳ ହାରିଯିବା ପରେ ବିଜୁ ଜନତା ଦଳକୁ ଭାଗ ଭାଗ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ଅରବିନ୍ଦ ମହାପାତ୍ର, ଏକଥା ତାହେଲେ ସତ କି ଯାହା ଚର୍ଚ୍ଚା ହଉଛି?
ଶୁଣନ୍ତୁ, ଆମେ ଯୋଉ ଶବ୍ଦ କାଲି ବ୍ୟବହାର କରିଛୁ, ଆପଣ ଜଣକୁ କାହାକୁ ଲଗେଇ ଦଉଛନ୍ତି। ମୁଁ ବାରମ୍ବାର କହୁଛି ଯେ ନବୀନ ବାବୁ କରପ୍ଟ ଆଉ ଟ୍ରେଟର୍ସକୁ କେବେ ହେଲେ ବି ଗ୍ରହଣ କରନ୍ତି ନାହିଁ। ଏବଂ ଅରବିନ୍ଦ ବାବୁଙ୍କର ଯୋଉ କାର୍ଯ୍ୟ as a MLA, as a leader, ଜଣେ ୟଙ୍ଗ ଲିଡର, ଆପଣ ତ ଧନ୍ୟବାଦ ଦେବେ, ମୁଁ ତ ମ୍ୟାଡମକୁ କହିବି ବିଜେଡିରେ ଏମିତି ଟ୍ୟାଲେଣ୍ଟ ପୁଲ୍ ବହୁତ ଅଛି। ଆଉ ଏ ହୋଲ୍ ପ୍ରୋସେସରେ ସେ ଯୋଉ କାର୍ଯ୍ୟରେ ନିଜକୁ ଲିପ୍ତ କରାଉଥିଲେ ଗୋଟେ ଲାର୍ଜର କନସ୍ପିରେସିର ସେଇଟା ଗୋଟେ ପାର୍ଟ, ଯୋଉଥିପାଇଁ ଆକ୍ସନ ଯୋଉଟା ଅତ୍ୟନ୍ତ ଆବଶ୍ୟକ ଥିଲା।
ଠିକ ଅଛି ଲେନିନ ବାବୁ, ଆପଣ ଗୋଟେ ବଡ ଶବ୍ଦ ବ୍ୟବହାର ବି କଲେଣି, ଯାହା ହଉ ଗୋଟେ ପ୍ରକାରରେ ଲୋକମାନେ ସ୍ପଷ୍ଟ ହେଇଯିବେ ଯେ ଲେନିନ ବାବୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ କହୁଛନ୍ତି ଆଉ ଲାର୍ଜର କନସ୍ପିରେସି ଭଳିଆ ଶବ୍ଦ ବ୍ୟବହାର କରୁଛନ୍ତି, ତାହେଲେ ନିହାତି ଭାବରେ କିଛି ଗୋଟେ ବଡ ଘଟଣା ଘଟିଥିବ। ମୁଁ ସନ୍ଦୀପ ବାବୁଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ବହୁ ବର୍ଷ ଧରି ନବୀନ ବାବୁଙ୍କର କାର୍ଯ୍ୟକଳାପକୁ ଆପଣ ଜାଣିଛନ୍ତି। ବୋଧହୁଏ ଆମେମାନେ ହଉ କିମ୍ବା ଆପଣମାନେ ହଉ, ନବୀନ ବାବୁକୁ ହାରିଥିବା ଅବସ୍ଥାରେ ମାନେ ଦଳ ହାରିଥିବା ଅବସ୍ଥାରେ ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଏହି ସମୟରେ ସିଟିଂ ଏମଏଲଏ ମାନଙ୍କୁ ନିଲମ୍ବିତ କରିବା ଆଉ ତାପରେ ଏମିତି ଗୋଟେ କାମ କରିଦେବା ଯାହା ଆମକୁ ସସ୍ପେନ୍ସରେ ରଖୁଛି। ସବୁବେଳେ ନବୀନ ବାବୁ ସରପ୍ରାଇଜ ଦିଅନ୍ତି, ସସ୍ପେନ୍ସ ଏସବୁ ଶବ୍ଦ ବିଜୁ ଜନତା ଦଳକୁ ରିପୋର୍ଟିଂ କରୁଥିବା ରିପୋର୍ଟର ମାନେ ବ୍ୟବହାର କରନ୍ତି। କିନ୍ତୁ ସନ୍ଦୀପ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବି ଯେ ଆପଣଙ୍କୁ ପିନ୍ ପଏଣ୍ଟେଡ କିଛି କାରଣ ଲାଗୁଛି ନା ଆପଣ ବି ତିନି ଚାରିଟା ପଏଣ୍ଟ ଭିତରେ କନଫ୍ୟୁଜ ଅଛନ୍ତି?
ଦେଖନ୍ତୁ, କାରଣଟି ରାଜନୈତିକ କାରଣ। ବିଜୁ ଜନତା ଦଳରେ ଗତ କିଛି ମାସରେ ଯୋଉ ଭଳିଆ କାର୍ଯ୍ୟକଳାପ ଚାଲିଛି, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ, ବିଜୁ ଜନତା ଦଳ ଭିତରେ ଅନିଶ୍ଚିତତା ଅଛି, ଅସନ୍ତୋଷ ଅଛି, ଆଉ ଦଳର ନେତୃତ୍ୱ କୋଉଠି ନା କୋଉଠି ସନ୍ଦେହ କରୁଛନ୍ତି କି ଦଳକୁ ଭାଙ୍ଗି ଦେବାର ଗୋଟେ ଉଦ୍ୟମ ହଉଛି, ଯୋଉଟା ଲେନିନ ବାବୁ ନିଜେ ବି ଇଙ୍ଗିତ କରୁଛନ୍ତି, ଗୋଟେ ଲାର୍ଜର କନସ୍ପିରେସି ଯୋଉ କଥା କହୁଛନ୍ତି। ସେ ଲାଗି ହୁଏତ ନବୀନ ବାବୁ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟା ଆମକୁ ସରପ୍ରାଇଜ କରିଥିବ, କିନ୍ତୁ କିଛି ନା କିଛି ସେ ତଥ୍ୟ ପ୍ରମାଣ ବା କିଛି ନା କିଛି ସୂଚନା ପାଇଥିବେ ଯୋଉଠି ତାଙ୍କ ସନ୍ଦେହ ଘନୀଭୂତ ହେଇଛି କି ଉଭୟ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ ଯଦି ଦଳ ଭିତରେ ରୁହନ୍ତି ହୁଏତ ଦଳକୁ ବେଶୀ କ୍ଷତି ସହିବାକୁ ପଡିବ।
ରାଇଟ୍, ଆଜ୍ଞା
କାରଣ ପରିସ୍ଥିତି ସେଇଭଳିଆ ହେଇଛି ଓଡ଼ିଶା ରାଜନୀତିରେ ଗତ କିଛି ମାସରେ ଯୋଉ ହଲଚଲ ସୃଷ୍ଟି ହଉଛି, ଖାଲି ବିଜୁ ଜନତା ଦଳକୁ ନୁହେଁ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟରେ ବି ଯୋଉ ହଲଚଲ ହଉଛି, ସେଠି ଗୋଟେ ବିକଳ୍ପ ରାଜନୈତିକ ମଞ୍ଚ ବା ବିକଳ୍ପ ରାଜନୈତିକ ସମୀକରଣ କଥା ଚର୍ଚ୍ଚା ହଉଛି, ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନର ସମ୍ଭାବନା ବି ଚର୍ଚ୍ଚା ହଉଛି। ସେ କୋଉଠି ନା କୋଉଠି ସେଇଠି ବିଜୁ ଜନତା ଦଳ ଅଧିକ କ୍ଷତି ସହିବ ବୋଲି ହୁଏତ ନବୀନ ପଟ୍ଟନାୟକ ଡରୁଥିବେ ବା
ତାହେଲେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଭାବୁଛନ୍ତି କି ଟାର୍ଗେଟରେ ଥିଲେ ବାପା ବିଜୟ ମହାପାତ୍ର କିନ୍ତୁ ନିଶାନାରେ ରହିଲେ ପୁଅ ଅରବିନ୍ଦ ମହାପାତ୍ର ବୋଲି, କାହିଁକି ନା ଯୋଉ ନୂଆ ପଲିଟିକାଲ ମୁଭକୁ ନେଇକି ଚର୍ଚ୍ଚା ହେଉଛି?
ନିହାତି, କାରଣ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ବିଜୟ ମହାପାତ୍ରଙ୍କଠୁ ଭିନ୍ନ କରି ଦେଖିବାଟା ଠିକ ହେବ ନାହିଁ। କାରଣ ଅରବିନ୍ଦ ମହାପାତ୍ର ପାଟକୁରାରୁ ବିଜୁ ଜନତା ଦଳ ଟିକେଟ ପାଇବା ପଛରେ ସେ ବିଜୟ ମହାପାତ୍ରଙ୍କର ପୁତ୍ର ଓ ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ସେଟା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଜାଣିଥିଲେ। ବିଜୟ ମହାପାତ୍ରଙ୍କର ଯୋଉ ସାଙ୍ଗଠନିକ ଦକ୍ଷତା ପାଟକୁରାରେ ଓ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅଛି, ସେଇଟା ବିଜୁ ଜନତା ଦଳର ନେତାମାନେ ଜାଣିଥିଲେ ଆଉ ଅରବିନ୍ଦ ମହାପାତ୍ରଙ୍କୁ ସେଇଥିପାଇଁ ଟିକେଟ ଦିଆଯାଇଥିଲା।
ଜାଣିଥିଲେ। ସନ୍ଦୀପ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣ ଗୋଟେ ସ୍ପଷ୍ଟ ଚିତ୍ର ଦେଲେ।
ହେଲେ ବିଜୁ ଜନତା ଦଳରେ ଯଦିଓ ବିଜୟ ମହାପାତ୍ର ଯୋଗ ଦେଇନଥିଲେ, ସିଏ ଗୋଟେ ପରୋକ୍ଷରେ
ମୁଁ ରବି ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି, କାରଣ ରବି ବାବୁ ବହୁତ ସମୟ ହେଲା ବସିଲେଣି ଆଉ ରବି ବାବୁ ଗତକାଲି ବି ନ୍ୟୁଜ୍ 18 ଓଡ଼ିଆର ଡିବେଟ୍ରେ ଥିଲେ ଏବଂ ଲେନିନ ବାବୁଙ୍କ ସହିତ ତାଙ୍କର ଟିକେ ଛୋଟିଆ ଯୁକ୍ତିତର୍କ ବି ହେଇଥିଲା।
କରିଥିଲେ।
ରବି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଏଇ କଥା ଯେ 2024 ମସିହାରେ ଯୋଉ ପ୍ରକାର କଥାକୁ ନେଇକରି ଆଲୋଚନା ହଉଥିଲା ଯେ ବିଜୟ ମହାପାତ୍ର ତାଙ୍କ ଜୀବନର ଗୋଟେ ବଡ଼ ଭୁଲ କରିଦେଇଥିଲେ କି, ଯୋଉ ବିଜୟ ମହାପାତ୍ରଙ୍କୁ 2000 ମସିହା ଫେବୃଆରୀ 5 ତାରିଖ ଦିନ ନବୀନ ପଟ୍ଟନାୟକ କୁହାଯାଏ ସବୁବେଳେ ଯେ ଏମିତି ଗୋଟେ କାମ କରିଥିଲେ ଯାହାକି ଓଡ଼ିଶା ଇତିହାସରେ ମନେ ରହିବ, ସମାନ ଘଟଣା ଘଟୁଛି ପ୍ରାୟ 25 ବର୍ଷ ପରେ। ଏଇଟା ବିଜୟ ମହାପାତ୍ରଙ୍କର ଭୁଲ କି ଯେ ସେ 2024ରେ ବିଶ୍ୱାସ କରି ଯାଇଥିଲେ ଯେ ମୋ ପୁଅର ପଲିଟିକାଲ କ୍ୟାରିୟର ପାଇଁ ମୁଁ ସବୁ ସାଣ୍ଟଗାଣ୍ଟ କରିଦେବି, ଆଉ ତାପରେ ବର୍ଷେ ପରେ ସେ ନିଜର ଯୋଉ ପ୍ରକାର ଜିନିଷ ପଛପଟେ ରାଜନୈତିକ ଜିନିଷ କରିବା ପାଇଁ ଚେଷ୍ଟା କଲେ ଆଉ ସେଇଥିପାଇଁ ତାଙ୍କ ପୁଅ ବଳିରେ ପଡ଼ିଗଲେ?
ମୁଁ ଯାହା ଆପଣ କହିଲେ ସେଟାକୁ ଆଉ ଟିକେ ଆଗକୁ ନେବି। ଆ ଭିତରେ ସନ୍ଦୀପ ଯାହା କହିଲେ ସେ କଥାକୁ ଆଉ ଟିକେ ଆଗକୁ ନେବି। କଥା ହେଉଛି 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟାନୁଷ୍ଠାନ କଲେ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ, ଯଦିଓ ବିଜୁ ଜନତା ଦଳର ମୁଁ କହିବି ଜଣେ ଅନ୍ୟତମ ସ୍ରଷ୍ଟା ସିଏ ଏବଂ ଦଳ ହାୟରକିରେ ସିଏ ସଭାପତିଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିଲେ, ରାଜନୈତିକ କମିଟିର ଅଧ୍ୟକ୍ଷ ଥିଲେ, ତାଙ୍କୁ ଟିକେଟ୍ ଦିଆହେଲାନି।
ଆଜ୍ଞା
କିନ୍ତୁ ସେତେବେଳେ କ'ଣ ହେଲା ଦେଖନ୍ତୁ, ବିଜୟ ମହାପାତ୍ରଙ୍କର ଗୋଟେ ବିଜୁ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଭାବରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଗୋଟାଏ ବିବାଦୀୟ ବ୍ୟକ୍ତିତ୍ୱ ମଧ୍ୟ ଥିଲା। ସେ ବିବାଦୀୟ ବ୍ୟକ୍ତିତ୍ୱ ଆଉ ନବୀନ ପଟ୍ଟନାୟକ ଫ୍ରେଶ୍ ହେଇ ଆସିଛନ୍ତି, ବିଜୁ ପଟ୍ଟନାୟକଙ୍କ ପୁଅ, କ୍ଲିନ୍ ଇମେଜ୍, ତେଣୁ ସିଏ ଯେଉଁ ଆକ୍ସନଟା ନେଲେ ଏବଂ ଲୋକମାନେ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସେ ଦେଖିବାକୁ ଚାହୁଁଛନ୍ତି, ତେଣୁ ସେ ଯେଉଁ ଆକ୍ସନଟା ନେଲେ ସେତେବେଳେ ସାରା ରାଜ୍ୟବାସୀ ଅଧିକାଂଶ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଥିଲେ। କାରଣ ବିଜୟ ମହାପାତ୍ର ଆଉ ନବୀନ ପଟ୍ଟନାୟକ ଜଣେ ଫ୍ରେଶ୍ ୱିଥ୍ କ୍ଲିନ୍ ଇମେଜ୍ ନୂଆକିରି ଆସିଛନ୍ତି ହେଇଥିଲା। କିନ୍ତୁ ଏବେ ଠିକ୍ ସେଇଟା ବିପରୀତ ହେବ ବୋଲି ଭାବୁଛି ମୁଁ। ଏଇଠି ଅରବିନ୍ଦ ଫ୍ରେଶ୍ ଭାବରେ ବିଧାୟକ ହେଇଛନ୍ତି। ସେ ଯେଉଁ କରପ୍ଟ ଫରପ୍ଟ ଶବ୍ଦ ବ୍ୟବହାର କରୁଛନ୍ତି, ଏଇ ଦୁଇ ଜଣ ଲୋକ ଚାଲିଗଲେ ଆଉ ବିଜେଡ଼ି ଯେତେ ରହିଲେ ସବୁ ଦୁର୍ନୀତିମୁକ୍ତ ଅନେଷ୍ଟ ଲୋକ ଗୁଡ଼ା। ବିଜେଡ଼ିରେ ଆଉ ଯେତେ MLA ଅଛନ୍ତି ସମସ୍ତେ ଅନେଷ୍ଟ। ଏଇ କଥା ଲେନିନ୍ ଯଦି କହିବ ମୋର କିଛି କହିବାର ନାହିଁ।
ମୁଁ କିନ୍ତୁ ଉତ୍ତର ଦେବି ଭାଇ।
କିନ୍ତୁ କଥା ହେଉଛି କରପ୍ସନ୍ କଥାଟାକୁ ସେଭଳିଆ ନିଅନ୍ତୁନି ହାଲକା ଭାବରେ। କଥା ହେଉଛି ଦଳ ବିରୋଧୀ କାର୍ଯ୍ୟ, ୟେସ୍, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଆକ୍ସନ୍ ନେବା ସ୍ୱାଭାବିକ। କିନ୍ତୁ ଏଇ କଥା କହିଲା ବେଳେ ଏଇ କଥା ନବୀନ ପଟ୍ଟନାୟକଙ୍କର ଗୋଟେ ସିନିୟର ବହୁତ ବଡ଼ ପ୍ରେସିଡେଣ୍ଟ, ବୟସ ଅଧିକ, ସ୍ୱାସ୍ଥ୍ୟଗତ ଅବସ୍ଥା ଇଏ, କିନ୍ତୁ ଅରବିନ୍ଦ ଜଣେ ୟଙ୍ଗ ନୂଆକି ରାଜନୀତିକ ଆସିଛନ୍ତି, ତାଙ୍କ ବାପା ବିଜୟ ମହାପାତ୍ର ହେଇପାରନ୍ତି, କିନ୍ତୁ ହି ଜାନେ ଏଇ କଥା ତାଙ୍କ ବିରୁଦ୍ଧରେ ଯେତେବେଳେ କରୁଛନ୍ତି, ଯେଉଁଟା ବିଜୟ ମହାପାତ୍ରଙ୍କ ଘଟଣାରେ ସେତେବେଳେ ନବୀନ
କିନ୍ତୁ
ମତେ ଟିକେ ଆଲାଉ
ପଟ୍ଟନାୟକଙ୍କୁ ଜନସମର୍ଥନ ମିଳିଥିଲା ଲୋକମାନଙ୍କର,
ହଁ, ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ରବି
ଗୋଟେ
ଏବେ ଏ ଘଟଣାରେ
ଦାସ,
ସେକେଣ୍ଡ ସ୍ୱାଗତିକା, ରବି
ମୁଁ ସାରା ଦେଖୁଛି
ମୁଖ୍ୟ ଆଧାର କ'ଣ ହୋଇଥାଇପାରେ?
ବାବୁ କମ୍ପ୍ଲିଟ କରିସାରନ୍ତୁ। ଗୋଟେ
ଆପଣ ତ ଗୋଟେ
ଠିକ୍ ଓଲଟାଟା ହେଉଛି।
ସେକେଣ୍ଡ ସ୍ୱାଗତିକା, ସ୍ୱାଗତିକା, ଗୋଟେ ସେକେଣ୍ଡ, ରବି ବାବୁ କମ୍ପ୍ଲିଟ କରିସାରନ୍ତୁ, ରବି ବାବୁ କମ୍ପ୍ଲିଟ କରିସାରନ୍ତୁ।
ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପସ୍ଥାପନ କଲେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ରବି ବାବୁ, କୁହନ୍ତୁ କୁହନ୍ତୁ।
ନାଇଁ, ଏଇଟା ଠିକ୍ ଓଲଟା ଫଳ ହେଇପାରେ। ମୁଁ ଡ୍ରାମାଟା ଠିକ୍ ଓଲଟା ହେଇପାରେ, କାରଣ ଯେତେବେଳେ ସେ କରୁଛନ୍ତି, ସନ୍ଦୀପ ଯେଉଁ କଥାଟି କହିଲେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଲେନିନ୍ ମହାନ୍ତି ମଧ୍ୟ ନିଜେ କହିଛନ୍ତି ଯେ ଗୋଟେ ଲାର୍ଜର କନସ୍ପିରେସି ହେଉଛି।
ହୁଁ
କାହିଁକି ଏକଥା ହେଉଛି? ଗୋଟେ ଦଳ ବିଭାଜିତ ହେଇପାରେ, ଦଳକୁ କ'ଣ କରାଯାଇପାରେ, ଏ କଥା କାହିଁକି ହେଉଛି? ତାମାନେ ବିଜେଡ଼ି ଭିତରେ ଗୋଟେ ଭୟର ବାତାବରଣ ଅଛି। ଏଇ ଯେଉଁ ଆକ୍ସନ୍ କହିବେ ସନାତନ ମହାକୁଡ଼ ପାଇଁ BJD is not very important.
ହୁଁ
Sanatan Mahakud ଯେଉଁ ବିଜେଡ଼ି ପ୍ରାର୍ଥୀ ହେବାକୁ ବିକଳ ଥିଲେ ତା ମଧ୍ୟ ନୁହେଁ।
ହୁଁ ହୁଁ
ବର୍ଚ୍ଚିତ ବ୍ଲାକମେଲିଂ କରି ନିଆଯାଇଥିଲା, ସେ ନ ରହିଲେ, ସେ ଆଗରୁ ଇଣ୍ଡିପେଣ୍ଡେଣ୍ଟ ଭାବେ ମଧ୍ୟ ସେଇଠୁ ଆସିଛନ୍ତି।
ହୁଁ
କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ case it's something different.
ଆଜ୍ଞା, ହଁ
Is young, ନୂଆକିରି ଆସିଛନ୍ତି ଏବଂ ଏଇ ଯେଉଁଟା ଲାର୍ଜର କନସ୍ପିରେସି, ସେ ଯେଉଁ କହିଲେ ଅନିଶ୍ଚୟତା ଅସ୍ଥିରତା ଅଛି, ମୁଁ କହୁଛି ଲାର୍ଜର କନସ୍ପିରେସି ଭୟର ବାତାବରଣ ବିଜେଡ଼ି
ହଁ ହଁ
ମାନସ ବାବୁ, ମତେ ଟିକେ ଆଲାଉ କରନ୍ତୁ,
ଭିତରେ ଯେଉଁ ଅଛି ତାର ଗୋଟେ ସ୍ପଷ୍ଟ
ହଁ, ଶ୍ରୀଯୁକ୍ତ ଲେନିନ୍
ହଁ,
ସୂଚନା ମିଳୁଛି।
ମହାନ୍ତି କୁହନ୍ତୁ।
ଏଇ ଶବ୍ଦକୁ ହିଁ ମୁଁ ଆସିବା ପାଇଁ ଚାହୁଁଥିଲି।
ମତେ ଟିକେ ଆଲାଉ କରନ୍ତୁ ମାନସ ବାବୁ।
ଲେଲିନ ବାବୁ, ସତରେ ବିଜୁ ଜନତା ଦଳରେ ଗୋଟେ ଭୟର ବାତାବରଣ ଏବେ ହେଇଯାଇଛି କି?
ଲେନିନ୍ ବାବୁ।
ଆଉ ବିଜୟ ମହାପାତ୍ରଙ୍କୁ ନେଇକିରି 25 ବର୍ଷ ପୂର୍ବରୁ ଯୋଉ ଭୟ ଥିଲା, ଏବେ ସେ ଭୟ ବି ଆସିଛି କି, ଯାହାକି ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି?
ଦେଖନ୍ତୁ, ରବି ଭାଇ ହେଉଛନ୍ତି ଜଣେ ଭେଟରାନ ଜର୍ଣ୍ଣାଲିଷ୍ଟ। ମୁଁ ଆଗରୁ ବି ତାଙ୍କୁ ରେସ୍ପେକ୍ଟ କରେ, ଆଜି ମଧ୍ୟ ଏ ଡେସ୍କରେ କରୁଛି।
ହଁ
ଆପଣ ମନେ ରଖିଥାନ୍ତୁ, ଯେତେବେଳେ ରବି ଭାଇ ତାକୁ ଆନାଲାଇଜ କରୁଛନ୍ତି, ସେ 1995ର ଜନତା ଦଳ ହାର କଥା ଭୁଲି ଯାଉଛନ୍ତି। ସେ ଭୁଲି ଯାଉଛନ୍ତି ଯେ ବିଜୟ ଭାଇ ସସ୍ପେଣ୍ଡ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ବି। ଆପଣ ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷକୁ ଆନାଲାଇଜ କରିବେ, ତାଙ୍କୁ ପ୍ରପରଲି ଇଭାଲୁଏଟ୍ କରନ୍ତୁ। ଏବଂ ମୁଁ ଆଉ ଗୋଟେ ଆପଣଙ୍କୁ ଦଉଛି ଲିଡ୍, ମନେ ରଖିଥାନ୍ତୁ, ଆପଣ କାହିଁ ସେଗ୍ରିଗେଟ୍ କରୁଛନ୍ତି ସନା ମହାକୁଡ଼କୁ ଆଉ ଅରବିନ୍ଦ ମହାପାତ୍ରକୁ? ଯୋଉ ଲାର୍ଜର କନସ୍ପିରେସି କଥା ମୁଁ କହୁଛି, ସେ ଲାର୍ଜର କନସ୍ପିରେସିରେ ସନା ମହାକୁଡ଼ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଅରବିନ୍ଦ ମହାପାତ୍ର ବି ଏକ୍ଜିକ୍ୟୁଟ କରୁଥିଲେ। ଏଇଥିରୁ ଆପଣ ଯାହା ବୁଝିପାରିବେ ଆପଣ ବୁଝନ୍ତୁ। Let me make it very clear, ନ୍ୟୁଜ
କିନ୍ତୁ ଲେଲିନ ବାବୁ, ରବି ବାବୁ ଯୋଉ କଥାଟି କହିଲେ ତାର ଉତ୍ତର ଆପଣ ଦେବେ କି
ନାଇଁ, କେବଳ
18ରେ ମୁଁ
ଯେ ଆଉ ଦଳରେ କିଏ
କଣ ଦୁଇ ଜଣ
ଏକଦମ କ୍ଲିୟର କରୁଛି।
କନସ୍ପିରେସି କରୁନଥିଲେ, ଆଉ ଦଳରେ କିଏ କରପସନ କରୁନଥିଲେ?
ଲେନିନ୍ ବାବୁ, କେବଳ କଣ ଦୁଇ ଜଣ ଦେଖିବା କି ଦୁର୍ନୀତି କରିଛନ୍ତି?
ଶୁଣନ୍ତୁ, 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 ମୁଁ ମତେ ଆଲାଉ କରନ୍ତୁ।
ଦୁଇ ଜଣ କଣ ଦୁର୍ନୀତିଗ୍ରସ୍ତ କି? ବାକି 48 ଜଣ ସମସ୍ତେ ଭଲ?
ଯୋଉଟା କହିଲେ ରବି ଭାଇ, ଦେଖନ୍ତୁ, ଯେତେବେଳେ ଯୋଉ ବ୍ୟକ୍ତି ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଭିଜିବଲ ମାନେ ତାର ଭୁଲ ଯୋଗୁ ତାଙ୍କୁ ଯାହା କୁହାଯିବ, ତାର ଅର୍ଥ ଯେ ବାକି ସମସ୍ତଙ୍କୁ କୁହାଯିବ ସେଇଟା ନୁହେଁ। ଏବଂ ମୁଁ ବାରମ୍ବାର ଏତେ ଇଲଷ୍ଟ୍ରସ୍ ଯୋଉ ଟିମ୍ ଅଛନ୍ତି ତାଙ୍କ ଆଗରେ କହୁଛି, ଗୋଟେ କନସ୍ପିରେସି ୱାଜ ହ୍ୟାଚ୍ଡ, ଯୋଉ କନସ୍ପିରେସିର ପାର୍ଟ ହଉଛନ୍ତି ସନା ମହାକୁଡ଼, ବିଜୟ ମହାପାତ୍ର, ତାକୁ ଏକ୍ଜିକ୍ୟୁଟ କରୁଥିଲେ ଅରବିନ୍ଦ ମହାପାତ୍ର।
ଓକେ ଓକେ,
ଏ କଥା ଏପର୍ଯ୍ୟନ୍ତ ବାହାରକୁ କୁହାଯାଇନଥିଲା।
ଠିକ ଅଛି, ଯୋଉଟା ଆପଣ
ଶ୍ରୀଯୁକ୍ତ
ମୁଁ
ସ୍ପଷ୍ଟ କରୁଛନ୍ତି।
ଦିଲ୍ଲୀପ ବିଷୋୟୀ।
ମୁଁ ଟିକେ ପଞ୍ଚାନନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି।
ହଁ।
ପଞ୍ଚାନନ ବାବୁ, ମୁଁ ଗୋଟେ କଥା ବୁଝିବି, ରାଜ୍ୟ ରାଜନୀତିରେ ଅନେକ ଘଟଣା ଘଟୁଛି। କେତେବେଳେ ମୁକିମ ବାବୁ ଯାଇକିରି ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚୁଛନ୍ତି, ମୁକିମ ବାବୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ କଥା ହେଉଛନ୍ତି, କହୁଛନ୍ତି ଯେ ବିଜୁ ଜନତା ଦଳର ଅନେକ ଲୋକ ମୋ କଣ୍ଟାକ୍ଟରେ ଅଛନ୍ତି। ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ତଥ୍ୟ ଅଛି ବୋଲି ଆମେ ଜାଣିବା ପାଇଁ ପାଇଛୁ ଯେ ସତରେ ଓଡ଼ିଶାରେ ଗୋଟିଏ ରାଜନୈତିକ ପରିବର୍ତ୍ତନ ଆଉ ରାଜନୈତିକ ଦଳ ଆସୁଛି, ଯାହାର ଖବର ନବୀନ ବାବୁଙ୍କ ପାଖକୁ ପହଞ୍ଚି ଯାଇଛି ଏବଂ ସେଇ ଭିତରେ ବିଜୁ ଜନତା ଦଳର କିଛି କନସ୍ପିରେସିର କଥା ଆସିଲା ବେଳକୁ ଗୋଟେ ରଣନୀତି ଷ୍ଟାର୍ଟ ହେଇଛି।
ପଞ୍ଚାନନ ବାବୁ, ଆପଣ ଏ ବିଷୟରେ କିଛି ତଥ୍ୟ ଦେବା ପାଇଁ ଚାହିଁବେ କି?
ଶୁଣନ୍ତୁ, ଗୋଟିଏ ଆଞ୍ଚଳିକ ଦଳ ଗଠନ ପାଇଁକି ବର୍ତ୍ତମାନ ଗୋଟିଏ ବାତାବରଣ ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ ଯେଉଁଥିରେ ବିଜୟ ମହାପାତ୍ରଙ୍କୁ ଅଲଗା କରିକିରି ବିଚାର କରାଯାଇପାରିବ ନାହିଁ। ଆଞ୍ଚଳିକ ଦଳ ଗଠନ କରିବାକୁ ହେଲେ ଯିଏ ବି ଗଢ଼ନ୍ତୁ, ସେମାନେ ନିଶ୍ଚୟ ବିଜୟ ମହାପାତ୍ରଙ୍କୁ ଲୋଡ଼ିବେ ଏବଂ ବିଜୟ ମହାପାତ୍ରଙ୍କୁ ସାଙ୍ଗରେ ସମ୍ପର୍କ ରଖିବେ।
ଆଜ୍ଞା।
ବିଜୟ ମହାପାତ୍ର ମଧ୍ୟ ତାଙ୍କର ଗୋଟିଏ ଯେଉଁ ଅଛି ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ତାଙ୍କର ପୁଅ ନିଜେ ବିଜେଡ଼ିରେ MLA ରହିଛନ୍ତି। ତେଣୁ ନ୍ୟାଚୁରାଲି ବିଜେଡ଼ିରେ ଯିଏ ତାଙ୍କ ପୁଅ ରହିଛନ୍ତି, ସେ ମଧ୍ୟ ବାପାଙ୍କ ପ୍ରତି ବହୁତ ତାଙ୍କର ଆନୁଗତ୍ୟ ଅଛି, ସମ୍ମାନ ଅଛି ଏବଂ ବାପାଙ୍କ ଦ୍ୱାରା ସେ ପରିଚାଳିତ, ଏକଥା ସମସ୍ତେ ଜାଣିଛନ୍ତି। ବିଜେଡ଼ିକି ମଧ୍ୟ ଏକଥା ଜଣା। ତେଣୁ ସେ ଦୃଷ୍ଟିରୁ ତୋ ବାପା ପାଣି ଗୋଳିଆ କରିଥିଲା, ମୁଁ ତତେ ଖାଇବି, ଏଇ ଯେଉଁ କଥାଟି, ଲୋକ କଥାଟି ଅଛି ଓଡ଼ିଆ ଭିତରେ, ସେଇଟା ଗୋଟେ ଆସିଛି ସାମ୍ନାକୁ। ବିଜୟ ମହାପାତ୍ର ଏବେ ଛତିଶଗଡ଼ ଯାଇଥିଲେ। ଛତିଶଗଡ଼ ଯିବା ଭିତରେ ସେ ଅନେକ ନେତା ସମ୍ବଲପୁର ଆଉ ଝାରସୁଗୁଡ଼ାରେ ବିଜେଡ଼ି ନେତାଙ୍କୁ ଭେଟିଛନ୍ତି। ବିଜେଡ଼ି ସାଙ୍ଗରେ ଯେଉଁମାନଙ୍କର ସମ୍ପର୍କ ଅଛି ବା ଟିକିଏ ସମ୍ପର୍କ ଥିଲା ବା ମାନେ ରହିଛି, ତାଙ୍କ ଭେଟିଛନ୍ତି ଏବଂ ସେମାନଙ୍କୁ ଭେଟିବା ଫଳରେ ବିଜେଡ଼ି ଭାବିଛି ଯେ ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଜୟ ମହାପାତ୍ର ସଫିସିଏଣ୍ଟ, ଆରମ୍ଭ କରିଦେଲେଣି, କାମ ଆରମ୍ଭ କରିଦେଲେଣି। ଏଣୁ ଏଇ ସମୟରୁ ତାକୁ ସେ ଯେମିତି କରିଥିଲେ ସେ ସମୟରେ, ଏଇ ସମୟରୁ ତାକୁ ବିଦା ନ କଲେ ତାଙ୍କ ପୁଅକୁ, ସେ ଦଳ ଭିତରେ ଗଣ୍ଡଗୋଳ ହେବ।
ପଞ୍ଚାନନ ବାବୁ, ଏଇ ଚର୍ଚ୍ଚା ବି ହଉଛି ଯେ 2024 ମସିହାରେ ଯେତେବେଳେ ପୁଅଙ୍କୁ ଟିକେଟ ଦିଆହେଲା, ନବୀନ ବାବୁ ଯେତେବେଳେ କହିଲେ ସିଧାସଳଖ ଭାବରେ ଯେ ବିଜୟ ବାବୁଙ୍କୁ ମୋ କଥା ଜଣେଇଦବ, ଏହି ସମୟରେ କୁହାଯାଉଛି ଯେ ଗୋଟେ ବର୍ଷ ପରେ ଯେତେବେଳେ ବିଜୁ ଜନତା ଦଳ ହାରିଗଲା, ବିଜୟ ବାବୁ ପ୍ରତିଶୋଧ ଯାହା ତାଙ୍କ ବିରୁଦ୍ଧରେ ନିଆଯାଇଥିଲା ତା ପ୍ରତିଶୋଧକୁ ଦେଖେଇବା ପାଇଁ ଗୋଟେ ନୂଆ କିଛି ରଣନୀତି ଆରମ୍ଭ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ଆଉ ଏଇଥିପାଇଁ ଇଏ ବଳି ପଡ଼ିଛନ୍ତି, ଏକଥା ସମସ୍ତେ ଜାଣିବା ଦରକାର। ମୁଁ ତ ଦୁଇଟା କାରଣ କହିଲି, ଦୁଇଟି କାରଣ ଭିତରୁ
ଏକଥା ସତ କି ଯେ 24 ବର୍ଷ ତଳର କଥା ମନେ ପଡ଼ିଯାଇଛି ବିଜୟ ମହାପାତ୍ରଙ୍କର, ଆଉ ବିଜୟ ବାବୁ କିଛି ଗୋଟିଏ ବଡ଼ କଥା କରିବା ପାଇଁ ଯାଉଛନ୍ତି?
କାହାକୁ ପଚାରୁଛନ୍ତି?
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ,
ପଞ୍ଚାନନ ବାବୁ, ଆପଣଙ୍କୁ।
ହ୍ୟାଲୋ, ହ୍ୟାଲୋ,
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ପଞ୍ଚାନନ ବାବୁ, ଆପଣଙ୍କୁ ପଚାରୁଛି।
ମତେ ପଚାରୁଛନ୍ତି?
ହଁ, ଓକେ।
ଆଜ୍ଞା।
ହଁ, ଶୁଣିପାରୁଛି। ଆଚ୍ଛା ଶୁଣନ୍ତୁ, ମୁଁ କହିଛି ଯେ ବିଜୟ ମହାପାତ୍ରଙ୍କୁ ଗୋଟିଏ ଆଞ୍ଚଳିକ ଦଳ ଗଠନ କରିବାକୁ ହେଲେ ଓଡ଼ିଶାରେ ସମସ୍ତେ ଖୋଜିବେ, ଯିଏ ଗଢ଼ିବାକୁ ଚେଷ୍ଟା କରିବେ ସେ ନିଶ୍ଚୟ ବିଜୟ ମହାପାତ୍ରଙ୍କୁ ଖୋଜିବେ।
ଓକେ,
ତେଣୁ ବିଜୟ ମହାପାତ୍ର ମଧ୍ୟ କାମ ଘରେ ବସିପାରିବେ ନାହିଁ, ସେ ପଲିଟିକାଲ କାମ ନିଶ୍ଚୟ କରିବେ, ରାଜନୈତିକ କାର୍ଯ୍ୟ, ଏବଂ ସେ ଆରମ୍ଭ କରିଦେଲେଣି ମଧ୍ୟ।
ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ବହୁତ ସମୟ ହେଲାଣି ବସିଲେଣି।
ଛତିଶଗଡ଼ ଯିବା ଅବସରରେ ସେ ପଶ୍ଚିମ ଓଡ଼ିଶାରେ କିଛି ଲୋକଙ୍କୁ ଭେଟିଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଫାର୍ଷ୍ଟ ପଏଣ୍ଟ ହେଉଛି କି 2024ରେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ସାମିଲ ହେବା ଇଏ ଗୋଟେ ବ୍ୟାଡ୍ ଡିସିସନ ଥିଲା କି ତାଙ୍କ ପାଇଁ କି?
ଏପଟ
ଏବଂ ବିଜୟ ମହାପାତ୍ର ନବୀନ ପଟ୍ଟନାୟକଙ୍କୁ ଭରସା କରିବା ବା ବିଶ୍ୱାସ କରିବା, ଯେମିତି ମୋ ସହଯୋଗୀ ମାନସ କହୁଥିଲେ, ସେଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା କି? ଏବଂ ଇଏ ଯୋଉ ନିଲମ୍ବନ କରାଗଲା ଅରବିନ୍ଦ ମହାପାତ୍ରଙ୍କୁ, ଦେଖନ୍ତୁ କ୍ୟାରିୟରର ପ୍ରଥମ ଥର ବିଧାୟକ ହେଉଛନ୍ତି, ଜଣେ ୟଙ୍ଗ ଡାଇନାମିକ ଲିଡର, ତ ଇଏ ତାଙ୍କ ରାଜନୈତିକ କ୍ୟାରିୟରକୁ କେମିତି ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି? ଏବଂ ଫୋର୍ଥ ପଏଣ୍ଟ ଆପଣଙ୍କୁ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ନବୀନ ପଟ୍ଟନାୟକଙ୍କୁ ନେତା କହିବା, ନବୀନଙ୍କୁ ନେତା ମାନିବା, ଇଏ ଅନ୍ୟମାନଙ୍କୁ ବିଶେଷ କରିକି ପରାମର୍ଶଦାତାଙ୍କୁ ଇଏ ଟିକେ କ୍ରୋଧିତ କରିଥାଇପାରେ କି?
ନାଇଁ, କଥା ହେଉଛି ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଅରବିନ୍ଦ ମହାପାତ୍ର କେଉଁ ପରିସ୍ଥିତିରେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଲେ ପାଟକୁରା, ସେଟା ଆପଣ ବୁଝିବା ଦରକାର। ପାଟକୁରା ପାଇଁ ବିଜେଡ଼ିରେ ବହୁତ ପ୍ରାର୍ଥୀ ଆଶାୟୀ ଥିଲେ ଏବଂ ବଡ଼ ବଡ଼ ଲିଡରମାନେ ପାଟକୁରା ପାଇଁ ଆଶାୟୀ ଥିଲେ। ସେଇଥିପାଇଁ ସେଇ ଯେଉଁ ବିଭିନ୍ନ ଲିଡରମାନଙ୍କୁ ଏକୋମୋଡେଟ୍ କରିହେବ ନାହିଁ, ତେଣୁକରି ଅରବିନ୍ଦ ମହାପାତ୍ରଙ୍କୁ ସେଇଠିକି ଅଣା ହେଇଥିଲା। ଇଏ ଗୋଟେ ଥିଲା। ଏବଂ ଅରବିନ୍ଦ ମହାପାତ୍ର ସେଠି ବି ଜିତିଲେ, ଭଲ ଭୋଟରେ ଜିତିଲେ। ପରବର୍ତ୍ତୀ କାଳରେ ଯେଉଁ କଥା ଘଟଣା ଘଟିଛି, ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାର ଯେଉଁ ମୁଁ ପଞ୍ଚାନନ ବାବୁଙ୍କ ସହିତ ଏକମତ ହେଉନାହିଁ ଯେ ବିଜେପିକୁ ଟେକି ଦେବା ପାଇଁ ସସ୍ପେଣ୍ଡ କଲେ ବୋଲି, ମୁଁ ସେଥିରେ ଏକମତ ହେଉନାହିଁ। କାହିଁକି ନା ରାଜ୍ୟସଭା ଇଲେକ୍ସନରେ ଯେଉଁମାନେ ସସ୍ପେଣ୍ଡ ହେଇଥାନ୍ତି ତାଙ୍କ ଉପରେ ହ୍ୱିପ୍ ଜାରି ହେଇପାରିବ। ଇଏ ଭିନ୍ନ କଥା ଯେ ରାଜ୍ୟସଭା ଇଲେକ୍ସନରେ ସେମାନେ କାହାକୁ ଭୋଟ ଦେଲେ ଜଣାପଡ଼ିବନି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବନି, କିନ୍ତୁ ହ୍ୱିପ୍ ଜାରି ହେଇପାରିବ। ସସ୍ପେଣ୍ଡେଡ଼ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ହ୍ୱିପ୍ ଜାରି, ଦଳର ହ୍ୱିପ୍ ଜାରି ହେଇପାରିବ, ଏଥିରେ କିଛି ଅସୁବିଧା ନାହିଁ। ମୋତେ ଲାଗୁନାହିଁ ଯେ ସେ ବିଜେପିକୁ ଟେକିଦେଲେ ଯେଉଁ କଥା କହୁଛନ୍ତି, ମୁଁ ସେଥିରେ ରାଜି ନୁହଁ। କାରଣ ଟେକିବା କିଛି ଦରକାର ନାହିଁ। ଆପଣ ତ ଅଶ୍ୱିନୀ ବୈଷ୍ଣବଙ୍କ କେସ୍ ଦେଖିଛନ୍ତି, ଯେଉଁଠି ବିଜେପି ଏବଂ ବିଜେଡ଼ି ଉଭୟ ମିଶିକରି ତାଙ୍କୁ ଇଲେକ୍ଟ କଲେ। ତ ସେଇଭଳି ଗୋଟେ ଫୋର୍ଥ କ୍ୟାଣ୍ଡିଡେଟ୍ ଭିକ୍ଟ୍ରି ଦେବାରେ କ'ଣ ଅସୁବିଧା ଅଛି?
ଅଛି, ଦରକାର ଅଛି।
ଉଭୟ ମିଶିକି ଦେଇପାରିବେ। କିନ୍ତୁ ଯେଉଁ କଥା କହୁଛନ୍ତି ଲେଲିନ ବାବୁ, ଗୋଟେ ବିରାଟ ବଡ଼ କନ୍ସପିରେସି, ବିରାଟ ବଡ଼ ମେଳିକୁ ସାବାଡ଼ କରିବା ପାଇଁ ଏଇ ଦୁଇଟା ଘଟଣା ଘଟିଲା, ମୋତେ ଯଦି ସେୟା ଯଦି କହୁଥାନ୍ତି, ମୁଁ ଭାବୁଛି ବିଜେଡ଼ି ଗୋଟେ ବହୁତ ବଡ଼,
ଦିଲ୍ଲୀପ ବାବୁ, ଏଇଟା ନିର୍ବାଚନ ପୂର୍ବର କଥା ଯେ ଏବେ ନିର୍ବାଚନ ସରିଯାଇଛି ଯେ ଦିଲ୍ଲୀପ ବାବୁ। ହଁ,
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ କିଛି କହିବାକୁ ଚାହୁଁଛନ୍ତି ଏବଂ ଏକମତ ମଧ୍ୟ ହେଉଛନ୍ତି ଶ୍ରୀଯୁକ୍ତ ବିଷୋୟୀଙ୍କ ସହିତ? ହଁ।
ମୁଁ ଟିକେ କହିଦିଏ, ଯେଉଁ ବିରାଟ ମେଳି କଥା କହୁଛନ୍ତି, ବିଜେଡ଼ିକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କଥା କହୁଛନ୍ତି ଏବଂ ତାକୁ ସାବାଡ଼ କରିବା ପାଇଁ ଏଇ ଦୁଇ ଜଣ ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କରିଛନ୍ତି, ମୋତେ ଲାଗୁଛି ବିଜେଡ଼ି ଗୋଟେ ଭୁଲ କାମ କରିଛି।
ହୁଁ ହୁଁ
କାହିଁକି ନା ଆପଣ ଦେଖିବେ ଯେ ବର୍ତ୍ତମାନ ବହୁତ ଏମ୍ଏଲ୍ଏ ବିଜେଡ଼ିର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଚାହିଁବେ ନିଜେ ନିଜେ ସସ୍ପେଣ୍ଡ ହେବା ପାଇଁ ଏବଂ ଦଳ ଭିତରେ ଆହୁରି କନ୍ଦଳ ସୃଷ୍ଟି ହେବ।
ହୁଁ ହୁଁ
କାହିଁକି ନା ଯଦି ସେମାନେ ନିଲମ୍ବିତ ହେଇଯିବେ ଦଳରୁ, ତାହେଲେ ରାଜ୍ୟସଭା ଇଲେକ୍ସନରେ ତାଙ୍କ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ ମିଳିବ, ବହୁତ ବଡ଼ ଗୋଟେ ଫ୍ରିଡ଼ମ୍ ମିଳିବ।
ହୁଁ ହୁଁ
ତ ସେଇଥିପାଇଁ ମୋତେ କିନ୍ତୁ ଲାଗୁନି ଏଇଟା ସେ ଅରବିନ୍ଦ ମହାପାତ୍ର ମେଳି କରୁଥିଲେ ବା ପାର୍ଟି ବିରୋଧୀ କାମ କରୁଥିଲେ ଏବଂ କରପସନ୍ କରୁଥିଲେ। ମୋତେ କାହିଁ ଲାଗୁନି, ସେ ତ କେବେ ପାୱାର ନଥିଲେ, ଏମ୍ଏଲ୍ଏ ଥାଇକି କ'ଣ କରପସନ୍ କରୁଥିବେ ମୁଁ ଜାଣିନି।
ହୁଁ ହୁଁ
ଏବଂ ମୋତେ ଲାଗୁଛି ସେ ଗୋଟେ କନ୍ସପିରେସିର ଶିକାର ହେଇକରି ଏଇ ଦଣ୍ଡ ଭୋଗିଛନ୍ତି ଏବଂ ଯେଉଁ କନ୍ସପିରେସି କେବଳ ବିଜୁ ଜନତା ଦଳର ହାଇକମାଣ୍ଡ କହିପାରିବେ ଯେ କାହିଁକି ଏଟା ଘଟିଲା।
ହୁଁ
ଯେଉଁ କଥା ଏକ୍ସପ୍ଲାନେସନ୍ ଦିଆହେଉଛି ପାର୍ଟି ବିରୋଧୀ କାର୍ଯ୍ୟ, ମୋତେ ଲାଗୁନାହିଁ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା, ଯେଉଁ କରପସନ୍ କଥା ମୋତେ ଲାଗୁନାହିଁ ଏବଂ ଯେଉଁ ନିଷ୍ପତ୍ତି ବିଜେଡ଼ି ନେଇଛି ଆଜି, ବିଜେଡ଼ି ପାଇଁ ବୁମେରାଙ୍ଗ ହେଇପାରେ ଆଗାମୀ ଦିନରେ ମୋତେ ଲାଗୁଛି।
ହୁଁ ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି କି ଦଳ ପାଇଁ ବୁମେରାଙ୍ଗ ହେବ ବୋଲି ଏଭଳି ନିଷ୍ପତ୍ତି ଏବଂ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି, ଦଳରେ ବର୍ତ୍ତମାନ ଯୋଉ ମେଳି ଚାଲିଛି, ବର୍ତ୍ତମାନ ସେଇ ଭୟ ବର୍ତ୍ତମାନ ବିଜୁ ଜନତା ଦଳକୁ ଘାରୁଛି କି? ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣିପାରୁଛନ୍ତି ମତେ?
ନାଇଁ, ମୁଁ ତ କହିଦେଇଛି ବିଜେଡି ଗୋଟେ, ହଁ, ବିଜେଡି ନିଶ୍ଚିତ ଭାବରେ ଗୋଟେ ଭୟ ଭିତରେ ଅଛି, ନହେଲେ ଏକଥା କରିନଥାନ୍ତି ସେମାନେ।
କୁହନ୍ତୁ।
ଏକଥା କରିଛନ୍ତି କାହିଁକି ସେମାନେ? ଏ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିବା। ସନାତନ ମହାକୁଡ଼ ବିଜେଡି ପାଇଁକା ବହୁତ, ସିଏ ବହୁତ ଦରକାର କରେ, ବିଜେଡି ହୁଏତ ତାଙ୍କ ପାଇଁ ଦରକାର ନ କରିପାରେ। କିନ୍ତୁ କଥା ହେଉଛି ଗୋଟେ ଭୟର ବାତାବରଣ, ଯେ ଲାର୍ଜର କନସ୍ପିରେସି, ସେ ନିଜେ କହୁଛନ୍ତି ଲାର୍ଜର କନସ୍ପିରେସି। ଲାର୍ଜର କନସ୍ପିରେସି ମାନେ ବଡ଼ ଧରଣର ଆହୁରି ବହୁତ ଲୋକ ଅଛନ୍ତି। ଆପଣ ବଦ୍ରି ପାତ୍ରଙ୍କ ଷ୍ଟେଟମେଣ୍ଟ ଦେଖିଛନ୍ତି, ଆପଣ ଦେବାଶିଷ ସାମନ୍ତଙ୍କ ଷ୍ଟେଟମେଣ୍ଟ ଦେଖିଛନ୍ତି। ଏ ଲାର୍ଜର କନସ୍ପିରେସିର ଚେର କେଉଁଠି? ଏ ଯେମିତି ମଧ୍ୟ ପଞ୍ଚାନନ କହିଲେ ଯେ ମୁଁ କାଲି ମଧ୍ୟ ସେ କଥା କହିଥିଲି ଯେ ବିଜୟ ମହାପାତ୍ର କେଉଁଠି ଗଲେ, କାହା ଗଲେ, ଝାରସୁଗୁଡ଼ା କାହା ଆଲୋଚନା କଲେ, କ'ଣ କଲେ, ଏ ସବୁ କଥାକୁ ମିଶେଇକି, କାରଣ ବିଜୟ ମହାପାତ୍ରଙ୍କର ଯେଉଁ ପରିଚିତ, ସେ ଜଣେ ରାଜନୈତିକ ବ୍ୟକ୍ତି ଏବଂ ସବୁ ଦଳରେ ତାଙ୍କର କିଛି ସମ୍ପର୍କ ଅଛି, ଆଉ ବିଜେଡ଼ିରେ ସବୁଠୁ ଅଧିକା ଅଛି, କାରଣ ସେ ଜନତା ଦଳର ଲୋକ, ବିଜେପିରେ ମଧ୍ୟ କିଛି ସମ୍ପର୍କ ଅଛି, ବିଜେପିରେ କେତେ ଦିନ ଥିଲେ। କିନ୍ତୁ କଥା ହେଉଛି ଯେ ଏଇ କାରଣରୁ ଦଳଟା ଭୟଭୀତ ହେବ ଏବଂ ଏଇ ଆକ୍ସନ୍ ନେବ। ଏଇ ଆକ୍ସନ୍ ନେଲେ କ'ଣ ଭାବୁଛନ୍ତି ସବୁ ବନ୍ଦ ହେଇଯିବ?
ହୁଁ
ଆପଣ କ୍ଷମତାରେ ନାହାନ୍ତି ଏବଂ ବିଜେଡ଼ିରେ ସେଇ ଇନ୍ସପାୟାରିଂ ବ୍ୟବସ୍ଥା ନାହିଁ, ନେତୃତ୍ୱର ସେଇ ଯେଉଁ ପ୍ରତ୍ୟାହାର ନାହିଁ, ସେଇ ଲୋକପ୍ରିୟତା ନାହିଁ, ବୟସ, ଏ ସବୁ ଦୃଷ୍ଟିରୁ ଆପଣ ମ୍ୟାନେଜ୍ କରିବା ପାଇଁ ଯେଉଁ ବିକଳ୍ପ, 19 ମାସର ବିରୋଧୀ ଦଳ ଭୂମିକାରେ ଦଳ କ'ଣ କରିଛି?
ହୁଁ
19 ମାସ କାଳ ଯେଉଁ ବିରୋଧୀ ଦଳ ଭୂମିକାରେ ରହିଛି,
ମତେ ଟିକେ ଆଲାଉ କରିବେ।
ହୁଁ
ଦଳକୁ ସଂଗଠିତ, 30ଟା ଜିଲ୍ଲା ପରିଷଦ ଅଛି, ତାକୁ କେମିତି ସକ୍ରିୟ କରିଛନ୍ତି? କିଛି ତ କରିନାହାନ୍ତି, ଯେଉଁଥିପାଇଁ ବ୍ଲକ ଅଧ୍ୟକ୍ଷ ଛାଡ଼ୁଛନ୍ତି ଦଳ।
ହୁଁ
ଏଇ ଅବସ୍ଥାକୁ ଯଦି ଦେଖିବେ ଆପଣ, ମୁଁ ଭାବୁଛି ଗୋଟେ ଦଳ ଭୟର ଶିକାର ହେଉଛି, ଭୟର ଶିକାର ହେଉଛି।
ହୁଁ
ଭୟକୁ ସଜାଡ଼ିବା ପରିବର୍ତ୍ତେ ଭାବୁଛନ୍ତି ଆକ୍ସନ୍ ବଳରେ ଦଳ ସଜାଡ଼ି ହେଇଯିବ, ଦଳ କ୍ଷମତା ନଦେଲା ବେଳେ
ଗୋଟେ ଭୁଲ ନିଷ୍ପତ୍ତି ବୋଲି ଆପଣ କହୁଛନ୍ତି। ଲେଲିନ ବାବୁ, ଆପଣ ସମର୍ଥନ କରିବେ କି ଏଇ କଥାକୁ ଯେ
ମତେ ତ କାହିଁକି
ଏଇ କଥା ନବା ମୁଁ ଓଡ଼ିଶା।
ଏଇ ସମୟରେ ରବି ବାବୁ ଯୋଉଟା କହୁଛନ୍ତି ଯେ ଏଇ ଦୁଇ ଜଣଙ୍କର ସସ୍ପେନସନ ଆଉ ସମସ୍ତଙ୍କୁ ଡରେଇବନି ଯୋଉମାନେ ମୁହଁ ଖୋଲୁଥିଲେ, ଯୋଉମାନେ ବିଭିନ୍ନ ପ୍ରକାର ପ୍ରତିବାଦ କରୁଥିଲେ?
ମତେ ଲାଗୁଛି, ଶୁଣନ୍ତୁ, ଦିଟା ଜିନିଷ।
ଲେଲିନ ବାବୁ,
ମାନସ ବାବୁ, ଗୋଟେ ମତେ ଟିକେ ଗୋଟେ ମିନିଟ ସମୟ ଦିଅନ୍ତୁ, କାହିଁ ଅନେକ ଲୋକ ଅନେକ କଥା କହିଛନ୍ତି।
ଆରାମରେ କୁହନ୍ତୁ, କୁହନ୍ତୁ, କୁହନ୍ତୁ
ମୁଁ ଏଇଟା କହିବାକୁ ଚାହେଁ ଯେ ରବି ଭାଇ ଯୋଉ ତଥ୍ୟ ଗୁଡ଼ିକ ଉପସ୍ଥାପନା କରୁଛନ୍ତି, ସେଇଟା ତାଙ୍କର ମାନସପଟରେ ଥିବା କିଛି କିଛି ଜିନିଷ ଯୋଉଟା ସିଏ ଥୋଉଛନ୍ତି।
ଆଜ୍ଞା।
ହୁଁ
ମୋର କହିବାର ଅଛି, ବିଜୁ ଜନତା ଦଳ ବିରୋଧୀ ଦଳରେ ରହିକରି ଆଉ କ'ଣ କରିଥାନ୍ତା ଯେ ଆପଣ ପ୍ରଶ୍ନ କରିନଥାନ୍ତେ? ଆପଣ ଯେତେବେଳେ ଚାଷୀ ବର୍ତ୍ତମାନ ରାଜରାସ୍ତାରେ, ନବୀନ ବାବୁ ଯାଇକରି ରାଜରାସ୍ତାରେ, ଯେତେବେଳେ ଆପଣଙ୍କର ଯେକୌଣସି ସମସ୍ୟା, ନବୀନ ବାବୁ ନିଜେ ଯାଇକରି ସେଇଠି। ରବି ଭାଇ, ଯଦି ଆପଣ ସାମ୍ବାଦିକତା କରିପାରିବେ, ଯଦି ଦେଶର ପ୍ରାଇମ ମିନିଷ୍ଟର ପ୍ରାଇମ ମିନିଷ୍ଟର ହେଇପାରିବେ, ଏମିତି କ'ଣ ବୟସ ହେଇଗଲା ଯେ ନବୀନ ପଟ୍ଟନାୟକ ଗୋଟେ ଦଳକୁ ସୁଚାରୁ ରୂପେ ଚଲେଇବାରେ ଅସୁବିଧା ହେଇଯିବ? ମତେ ଆପଣ କୁହନ୍ତୁ।
ଆମେ ଯଦି ବୟସକୁ ସମ୍ମାନ ଦେବା, ଆମେ ଯୋଉ ଜିନିଷ କଥା ଭାବୁଛେ, ଆମେ ସେ ଦିଗରେ ଚିନ୍ତା କରିକି ଯିବା।
ଆପଣ
ମତେ ପ୍ଲିଜ ଆଲାଉ ମି, ମୋର କହିବାର ଅଛି, ଆପଣମାନେ ଗୋଟେ ଅଭ୍ୟନ୍ତରୀଣ ନିଷ୍ପତ୍ତିକୁ ନେଇକିରି ଆମେ ଏଇଠି ଚର୍ଚ୍ଚା କରୁଛେ। ଗୋଟେ ନିଷ୍ପତ୍ତି ବିଜୁ ଜନତା ଦଳର ପର୍ସପେକ୍ଟିଭକୁ ନେଇକିରି କହିଲା ଯେ ନାଇଁ, ମାନନୀୟ ନବୀନ ପଟ୍ଟନାୟକ କରପ୍ଟ ଲୋକଙ୍କୁ ଭଲ ପାଆନ୍ତିନି, ଟ୍ରେଟର୍ସକୁ ଭଲ ପାଆନ୍ତିନି। ଏ କ୍ଷେତ୍ରରେ କ'ଣ ହେଇଛି? ଆମେ ତ କେହି ମନା କରୁନାହୁଁ ଯେ ବିଜୟ ମହାପାତ୍ର ପଲିଟିକାଲ ଲୋକ, କିନ୍ତୁ ମୁଁ କ'ଣ କହିଲି? ଗୋଟେ କନସ୍ପିରେସି ଯୋଉଥିରେ ସନା ମହାକୁଡ଼ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି ଏବଂ ଏକ୍ଜିକ୍ୟୁଟ କରୁଛନ୍ତି ଅରବିନ୍ଦ ମହାପାତ୍ର। ଆପଣ ବେନିଫିଟ ଅଫ ଡାଉଟ ତାଙ୍କୁ ଦିଅନ୍ତୁ, ଧନ୍ୟବାଦ ଆପଣଙ୍କୁ, ମୁଁ ମନା କରୁନାହିଁ, କିନ୍ତୁ ବାସ୍ତବତାଟା କ'ଣ? ଧର କଂଗ୍ରେସରେ ଭକ୍ତ ଦାସ କହିଲେ ଟିପ୍ପଣୀ ମୁକିମଙ୍କ ଉପରେ, ଦଙ୍ଗା ଉପରେ ଟିପ୍ପଣୀ ଦେଲେ, ସେଇଟା କ'ଣ ସତ୍ୟ? ସିଏ କ'ଣ ଦଙ୍ଗା କରାଉଥିଲେ କଟକରେ? ସେ ପ୍ରଶ୍ନ କ'ଣ ଆମେ କଲେ?
ହଁ, ଲେନିନ ବାବୁ, ଲେନିନ ବାବୁ, ଟିକେ ମୁଁ ଦୂରରେ ଅଛି, ମୋ କଥା କେତେ ସ୍ପିଡ ପହଞ୍ଚିବ ମୁଁ ଜାଣିନି।
ଗୋଟେ ମେଡିଆ ଟ୍ରାଏଲ 2 ବର୍ଷ ହେଲାଣି ଚାଲିଲାଣି।
ଲେନିନ ବାବୁ, ଲେନିନ ବାବୁ, ଠିକ ଅଛି, ଠିକ ଅଛି।
ସକାଳୁ ଉଠିଲେ ବିଜେଡି ଭାଙ୍ଗିଯିବ।
ଲେନିନ ବାବୁ, ମୁଁ ଖାଲି ଗୋଟେ କଥା ବୁଝିବି, ଯୋଉଟା ରବି ବାବୁ କହୁଛନ୍ତି, ନିହାତି ଭାବରେ ଆପଣ ଶାଣିତ ଭାବରେ ନିଜର ମତ ରଖନ୍ତି, କିନ୍ତୁ ମୁଁ ବୁଝିବି ଆପଣଙ୍କ ପାଖରୁ ଯୋଉଟା ରବି ବାବୁ କହିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ,
ରବି ବାବୁ ସବୁବେଳେ କୁହନ୍ତି ଯେ ବିରୋଧୀ ଦଳ ହିସାବରେ ଯଦି ବିଜୁ ଜନତା ଦଳ ଏବେ ଷ୍ଟ୍ରଙ୍ଗ ଭାବରେ ପୁରା ଠିଆ ହେଇଥାନ୍ତା, ଭାରତୀୟ ଜନତା ପାର୍ଟିକୁ ଅଡୁଆରେ ପକେଇ ସାରନ୍ତାଣି।
ମୁଁ ତ ଆପଣଙ୍କୁ ସେଇଟା କହୁଛି ମାନସ ବାବୁ, ମାନସ ବାବୁ, ମୁଁ କେବଳ ସେତିକି କହୁଛି, ମୁଁ ଗୋଟେ ନାଇଁ, ମୁଁ ଗୋଟେ ସେତିକି କହୁଛି, ଯଦି ଆଜି ଦିନରେ ବିଜୁ ଜନତା ଦଳଠୁ ଯାହା ଲୋକ ଆଶା କରୁଛନ୍ତି ତାଠାରୁ ବେଶୀ ଆମେ ସେ ଦିଗରେ କାମ କରୁଛୁ, ମାନନୀୟ ନବୀନ ପଟ୍ଟନାୟକ ନିଜେ କରୁଛନ୍ତି।
ସେ ସବୁବେଳେ ପ୍ରଶ୍ନ କରନ୍ତି ଯେ ସେଇ ଭାବରେ ବିଜୁ ଜନତା ଦଳ ଠିଆ ହେଇଛି କି?
ଆଉ ଗୋଟେ କଥା ଆପଣ କହିଲେ, ଯୋଉ ବିଧାୟକ
ଓକେ,
କିଛି କରୁନା।
ମାନେ ତାଙ୍କ କାମ କରିବେ, ଲିଡର ମାନେ ଯୋଉମାନେ ଦଳର ସେ ତାଙ୍କ କାମ କରିବେ, କିନ୍ତୁ ଯୋଉ ସ୍କ୍ରୁଟିନି, ମୋର ସମସ୍ତଙ୍କୁ ୱିଥ୍ ଡ୍ୟୁ ରେସ୍ପେକ୍ଟ, କାହାକୁ ପର୍ସନାଲ ଆକ୍ଷେପ ନାହିଁ, ମୋର କହିବାର ଅଛି, ଯୋଉ ସ୍କ୍ରୁଟିନି ବିଜେଡି କୁ କରାଯାଉଛି, ଆପଣ ଅନ୍ୟ ଦଳକୁ କରୁଛନ୍ତି?
ହଁ
ଭାରତୀୟ ଜନତା ପାର୍ଟିକୁ କରାଯାଉଛି? ଆଜି ଦିନରେ ଧର୍ମେନ୍ଦ୍ର ଗୋଟେ ପଟେ, ମୋହନ ମନମୋହନ ଗୋଟେ ପଟେ, ପଦେ ପ୍ରଶ୍ନ ଉଠୁଛି। ମୋର କହିବାର ଅଛି ଭାଇ,
ନିହାତି ଭାବରେ ଲେନିନ ବାବୁ, କାଲି ବି ଆପଣ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ମନମୋହନ ସାମଲ କୁହନ୍ତୁ, ମୋହନ ମାଝୀ କୁହନ୍ତୁ,
କିଏ ଉଠଉନି?
କିଏ
ଅପରାଜିତା ଷଡ଼ଙ୍ଗୀ
ଏ ପ୍ରଶ୍ନ ଉଠାଯାଉଛି,
ଉଠଉଛି ଭାଇ?
କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ
ଏ
ଭାଇ, କିଏ
କୁହନ୍ତୁ,
ପ୍ରଶ୍ନ ଉଠାଯାଉଛି,
ଉଠଉଛି? ଗୋଟେ ମେଡିଆ ଟ୍ରାଏଲ
ୟାକୁ ନେଇକିରି ଗଣମାଧ୍ୟମରେ ଆଲୋଚନା
ଅନେକ ମିଡିଆରେ
କରିକିରି ମୁଁ
ହଉଛି,
ଆଲୋଚିତ ହେଉଛି, ନ ହେଉଛି ନାହିଁ।
ତ ଆଶା କରିବି ନ୍ୟୁଜ 18 ରୁ ସେ ଟ୍ରେଣ୍ଡ ଶୁରୁ ହଉ।
ସବୁ କଥା ଉଠାଯାଉଛି। ଠିକ ଅଛି, ଠିକ ଅଛି ଲେନିନ ବାବୁ, ସେ
ନାଇଁ,
ମାନସ ବାବୁ, ଗୋଟେ ଟ୍ରେଣ୍ଡ ଶୁରୁ ହଉ
ସବୁ କଥା ଉଠାଯାଉଛି ଆଉ
ଆମେ ସବୁ ପ୍ରସଙ୍ଗକୁ
ଯେ ଆପଣ
ଗଣମାଧ୍ୟମ ଉଠାଉନୁ। ଗୋଟେ ସେକେଣ୍ଡ
ନେଇକି ଆଲୋଚନା କରୁଛୁ।
ଅପୋଜିସନ ପାର୍ଟିକୁ ଆଟଲିଷ୍ଟ ଗୋଟେ ରେସ୍ପେକ୍ଟ ଯୋଉଟା ଡିଜର୍ଭ କରୁଛି
ସ୍ୱାଗତିକା, ଗଣମାଧ୍ୟମ ଉଠାଉ କିମ୍ବା ନ ଉଠାଉ, ଅନେକ ଲୋକ ଉଠାଉଛନ୍ତି। ଠିକ ଅଛି ସନ୍ଦୀପ ବାବୁ,
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଅପୋଜିସନ ପାର୍ଟି, ଆପଣ ନେତୃତ୍ୱ ଉପରେ ଟିପ୍ପଣୀ,
ସନ୍ଦୀପ ବାବୁ, ଠିକ ଅଛି ଲେନିନ ବାବୁ, ଲେନିନ
ବର୍ତ୍ତମାନ ଏଇ ଯୋଉ
ଦଳ ଉପରେ
ବାବୁ, ଠିକ ଅଛି, ଠିକ
ଡିସିସନକୁ ନେଇକି ଯେତେବେଳେ
ଟିପ୍ପଣୀ, ସଂଗଠନ
ଅଛି ଲେନିନ ବାବୁ, ଠିକ ଅଛି,
ପ୍ରଶ୍ନ ଉଠିଲା,
ଉପରେ ଟିପ୍ପଣୀ,
ଠିକ ଅଛି ଲେନିନ ବାବୁ, ଗୋଟେ
ହଁ,
ଏ ରାଇଟ୍ କାହାକୁ କିଏ ଦେଲା କେମିତି?
ସେକେଣ୍ଡ ସ୍ୱାଗତିକା, ସ୍ୱାଗତିକା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସ୍ୱାଗତିକା, ଗୋଟେ ସେକେଣ୍ଡ। ଓକେ ଲେନିନ ବାବୁ, ଠିକ ଅଛି, ଠିକ ଅଛି। ସନ୍ଦୀପ ବାବୁ, ମୁଁ କେବଳ ଏଇ କଥା ବୁଝିବି ଆପଣଙ୍କ ଠାରୁ, ସ୍ପଷ୍ଟ କରୁଛନ୍ତି ଲେନିନ ବାବୁ ତାଙ୍କ କଥା ଯେ ନବୀନ ବାବୁ ବିରୋଧୀ ଦଳ ହିସାବରେ ଯାହା କରିବା କଥା ସବୁ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଥିବା କଥା ଯେତେବେଳେ କଥା କୁହାଯାଉଛି, ତାକୁ ସବୁବେଳେ ବିଜୁ ଜନତା ଦଳ ନୋ ନୋ କହି ଆସିଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ନବୀନ ପଟ୍ଟନାୟକ ନିଜ ସିଗ୍ନେଚରରେ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଫାଇଦା ବିଜୁ ଜନତା ଦଳକୁ ହବ, ଭାରତୀୟ ଜନତା ପାର୍ଟିକୁ ହବ ନା କାହାକୁ ହବ? ସନ୍ଦୀପ ବାବୁ, କଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଟିକେ ଓଡ଼ିଶା ରାଜନୀତିର ବିగ్ ପିକ୍ଚରଟା ଆପଣଙ୍କୁ କହିବାକୁ ଚାହିଁବି। 24 ବର୍ଷ ଗୋଟେ ଆଞ୍ଚଳିକ ଦଳ ଏଠି ସରକାର ଗଠନ କରୁଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ହଁ
ଓଡ଼ିଶାର ଜନମାନସ ଟିକେ ଆଞ୍ଚଳିକ ଦଳ ମନସ୍କ ହେଇକି ଥିଲେ।
ଆଜ୍ଞା,
2024ରେ ଅପ୍ରତ୍ୟାଶିତ ଭାବେ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା, କିନ୍ତୁ 19 ମାସ ପରେ ମଧ୍ୟ ଅନେକ ଲୋକ ଅଛନ୍ତି ଯିଏ ଭାରତୀୟ ଜନତା ପାର୍ଟି ସରକାର ଉପରେ ନାଖୁସ ଅଛନ୍ତି। ଏବେ ବି ତାଙ୍କର ଆଞ୍ଚଳିକ ଦଳ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ରହୁଛି। ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଯୋଉ ଭଳିଆ କାର୍ଯ୍ୟ କରିବା କଥା, ଯୋଉ ଭଳିଆ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବା କଥା, ଯୋଉଟା ଜନସାଧାରଣ ଯୋଉ ଭଳିଆ ଆଶା କରୁଛନ୍ତି, ଯଦିଓ ଲେନିନ ବାବୁ ସେ କଥାରେ ରାଜି ହେବେ ନାହିଁ, କିନ୍ତୁ ଲୋକଙ୍କର ଆଶା ବିଜୁ ଜନତା ଦଳଠୁ ଅଧିକ। ଯୋଉ କଥା ସେ ପଚାରୁଛନ୍ତି କାହିଁ ଅଧିକ ସ୍କ୍ରୁଟିନି, ଓଡ଼ିଶାର ସବୁଠୁ ବଡ ଦଳ, ଓଡ଼ିଶାର ଦଳ ବିଜୁ ଜନତା ଦଳ, ସେଇଥିପାଇଁ ଅଧିକ ସ୍କ୍ରୁଟିନି, କାରଣ 24 ବର୍ଷ ଆପଣ ଶାସନରେ ଥିଲେ, ଆପଣଙ୍କ ପାଖରେ ଜଣେ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଆପଣଙ୍କର ମୁଖିଆ, ସେଥିପାଇଁ ଲୋକ ଅଧିକ ସ୍କ୍ରୁଟିନି କରିବେ। କିନ୍ତୁ ଯୋଉ ଭଳିଆ ଗୋଟେ ରାଜନୈତିକ କୋଉଠି ନା କୋଉଠି ଭ୍ୟାକ୍ୟୁମ ସୃଷ୍ଟି ହଉଛି, ଯିଏ ସରକାରରେ ଅଛନ୍ତି ତା ଭିତରେ କନ୍ଦଳ ଅଛି, ସରକାର ଅନେକ ନିଷ୍ପତ୍ତି ନେବା କଥା ନେଇ ପାରୁନାହାନ୍ତି, ସରକାର ଉପରେ ଲୋକଙ୍କର ସେତିକି ଭରସା ନାହିଁ ଯେତିକି ରହିବା କଥା। ବିରୋଧୀ ଦଳ ଭାବରେ ଯୋଉ ଭଳିଆ ବିଜୁ ଜନତା ଦଳ ଓ କଂଗ୍ରେସ କାର୍ଯ୍ୟ କରିବା କଥା, କୋଉଠି ନା କୋଉଠି ଲୋକଙ୍କର ସେଇଠି ଗୋଟେ ସନ୍ତୋଷଜନକ ତାଙ୍କର ମତ ଆସୁନାହିଁ। ସେଇଥିପାଇଁ ଗୋଟେ ବିକଳ୍ପ ରାଜନୈତିକ ମଞ୍ଚର କଥା ଉଠୁଛି। ଆଉ ସେଇଥିପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ଏଭଳିଆ ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛନ୍ତି।
ହୁଁ
ଗୋଟେ ତାଙ୍କର ସଂଶୟ ରହୁଛି ମନରେ, ତାଙ୍କର ଆଶଙ୍କା ରହୁଛି ମନରେ, ବା ଯୋଉଟା ରବି ବାବୁ କହିଲେ ହୁଏତ ଭୟ ବି ରହୁଥାଇପାରେ ମନରେ କି ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ କି, ଏଇ ମନରେ ନିଷ୍ପତ୍ତି ହୁଏତ ନବୀନ ପଟ୍ଟନାୟକ ନେଇଛନ୍ତି।
ବାଧ୍ୟ ହେଇଛନ୍ତି। ରବି ବାବୁଙ୍କ ଠାରୁ ଗୋଟେ କଥା ଜାଣିବି। ସନ୍ଦୀପ ବାବୁ, ଗୋଟେ ମିନିଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବା ପାଇଁ ଚାହିଁବି ରବି ବାବୁ ଆପଣଙ୍କୁ। ସନ୍ଦୀପ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ରବି ବାବୁ, ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି ବା କଂଗ୍ରେସର କଥା କୁହାଯାଉଛି ବା ଯୋଉ ନେତାମାନେ ରହିଛନ୍ତି ଆଉ ତାଙ୍କ ଦାୟଦମାନେ ରହିଛନ୍ତି, ଭାବନ୍ତୁ ମୁକିମଙ୍କ ଝିଅ ସୋଫିଆ ଫିରଦୋସ, ଅରବିନ୍ଦ ମହାପାତ୍ର ଯିଏକି ବିଜୟ ମହାପାତ୍ରଙ୍କର ପୁଅ, ଅନ୍ୟପଟେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଅଛନ୍ତି ଦେବୀ ତ୍ରିପାଠୀ, ଏମିତି ଅନେକ ଦାୟଦମାନେ ଅଛନ୍ତି।
ହେଲେ
ଯୋଉ ଦାୟଦମାନଙ୍କୁ ଏକାଠି କରୁଥିଲେ କି ଅରବିନ୍ଦ ମହାପାତ୍ର ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲେ କି, ଯାହା ଧରା ପଡ଼ିଯାଇଛି, ଯାହାକୁ ନେଇ ବାରମ୍ବାର ଆଲୋଚନା ହେଲା? କାରଣ ମେଳିରେ ଅରବିନ୍ଦ ମହାପାତ୍ର ନଥିଲେ ବି ଯୋଉ କଥା ଲେନିନ ବାବୁ କହୁଛନ୍ତି ଲାର୍ଜର କନ୍ସପିରେସି, ଅର୍ଥାତ୍ ଏଇ ମେଳି ପଛରେ ବିଜୟ ମହାପାତ୍ର ଆଉ ଅରବିନ୍ଦ ମହାପାତ୍ର ଥିଲେ କି?
ମୁଁ
ବିଜୟ ମହାପାତ୍ର ଗୋଟି ଚାଳନା କରୁଥିଲେ ଏବଂ ଅରବିନ୍ଦ ମହାପାତ୍ର ସେଇ ଦାୟଦମାନଙ୍କୁ, ମାନେ ଯୋଉ କିଡ୍ସ ମାନେ ରହିଛନ୍ତି ଯୋଉ ବଡ଼ ବଡ଼ ନେତାମାନଙ୍କର, ସେମାନଙ୍କ ସହିତ କଥାବାର୍ତ୍ତା କରିକିରି ତାଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ କି, ଯୋଉ କଥା ଧରା ପଡ଼ିଯାଇଛି?
ମେଳି କଥାଟି କାହିଁ ହଉଛି? କାରଣ ଦଳ ଠିକରେ ଚାଲିନି, all is not well in Biju
ଧରା ପଡ଼ିଯାଇଛି ନୁହଁ, କଥା ହେଉଛି
ହୁଁ
Janata Dal, ସେଇଥିପାଇଁ ମେଳି କଥା।
ଯାହା ସନ୍ଦୀପ ମଧ୍ୟ କହିଲେ, ଗୋଟାଏ ଓଡ଼ିଶା
ହୁଁ
ମୁଁ କହିଲି ଯେଉଁ ଏଇ ଯେଉଁ ବିଜେଡ଼ିର କାର୍ଯ୍ୟକଳାପ ଫଳରେ, ବିଜେଡ଼ିର ନିଜର ଇନାକ୍ସନ୍ ଫଳରେ ବା ଯେଉଁ କଥା ହେଇଛି ଯେଉଁ ଶୂନ୍ୟସ୍ଥାନଟା ସୃଷ୍ଟି ହେଉଛି, କାରଣ ଓଡ଼ିଶା ଲୋକ ଚାହାନ୍ତି ଓଡ଼ିଆ ଦଳ, ଓଡ଼ିଶା ଲୋକ, ଓଡ଼ିଶାର ଗୋଟେ ଦଳ ଯିଏ ଓଡ଼ିଶାର ସ୍ୱାର୍ଥ ବୁଝିବ, ଯେଉଁଟା ବିଜୁ ଜନତା ଦଳ କରୁଥିଲା, କିନ୍ତୁ ବିଜୁ ଜନତା ଦଳ କରିପାରିଲା ନାହିଁ। ନପାରିବା ଫଳରେ ସେ ଦଳକୁ ଛାଡ଼ିଦେଲେ, ସରକାର ଦଳ ଚାଲିଗଲା ଅମଲାତନ୍ତ୍ରୀଙ୍କ ହାତକୁ, ବାହାର ଅମଲାତନ୍ତ୍ରୀଙ୍କ ହାତକୁ, ତା ପର୍ଯ୍ୟନ୍ତ ନିର୍ବାଚନ ଭୋଗିଲେ। ତାପରେ ଲୋକ ଭିତରେ ଯେଉଁଟା ହେଇଛି ଯେ ବିଜେଡ଼ି ନୂଆ ଦଳ ଦରକାର, ନୂଆ ଆଞ୍ଚଳିକ ଦଳ ଦରକାର, ଏବଂ ବିଜେଡ଼ିର କ୍ରମ ଅବକ୍ଷୟ ଯଦି ନ ହେଇଥାନ୍ତା ଏଇ ଭାବନା ଆସନ୍ତାନି।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ରବି ଦାସ।
ଏଇ ଭାବନା ଯୋଗୁଁ ଅନେକ ଲୋକ ସକ୍ରିୟ ଅଛନ୍ତି, ସକ୍ରିୟ ଥାଇପାରନ୍ତି, ବିଜୟ ମହାପାତ୍ର ବି ଥାଇପାରନ୍ତି, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ।
ମୋ ପାଖରେ ସମୟ ଏକଦମ କମ ରହିଛି, ମୁଁ ଟିକେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଦୁଇ ଦୁଇ ଜଣ ସିଟିଂ ଏମଏଲଏଙ୍କୁ ସସ୍ପେଣ୍ଡ କରିବା, ବିଶେଷ କରିକି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା, ଜଣେ ଯୁବ ଏମଏଲଏଙ୍କୁ ସସ୍ପେଣ୍ଡ କରିବା, ଯାହାକୁ ନେଇକି ଆମେ ଦେଖୁଛୁ ଗୋଟେ ବଡ଼ ହଟଚମଟ ସୃଷ୍ଟି ହୋଇଛି, ୟାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କିଛି ପଡ଼ିବ କି? ବିଶେଷ କରିକି ବିଜୁ ଜନତା ଦଳ ଉପରେ ପଡ଼ିବ କି? ଯୋଉ ନେତାମାନେ ଖୁଲମ ଖୁଲା ମେଳି କରୁଛନ୍ତି, ବିବାଦୀୟ ବୟାନ ରଖୁଛନ୍ତି, ସେମାନଙ୍କର ପ୍ରକୃତରେ ଭୟ ରହିବ ନା ଏଭଳି ବାରମ୍ବାର ଦେଖିବା କି ଖୁଲମ ଖୁଲା ମନ୍ତବ୍ୟ ରଖିବା, ମେଳି କରିବେ, ଆହୁରି ବଢିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଉପରେ ପଡ଼ିବ ଏବଂ ବିଶେଷ କରି ବିଜୁ ଜନତା ଦଳ ଉପରେ ପଡ଼ିବ। ଆପଣ ଦେଖିବେ ଜୁନ୍ 2024 ପରଠୁ ବିଜୁ ଜନତା ଦଳର ବହୁ ଲୋକ ଦଳ ଛାଡ଼ିକି ପଳେଇଲେଣି, ବହୁ ଲୋକଙ୍କୁ ଦଳ ନିଜେ ନିଲମ୍ବନ କରିଛନ୍ତି। ଗତକାଲି ଯାଜପୁରର ତାଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ ଯାକଙ୍କୁ ନିଲମ୍ବନ କରାହେଇଛି। ସବୁଦିନ ନିଲମ୍ବନ ଆଦେଶ ବାହାରୁଛି ଏବଂ ବହୁ ଲୋକ ଦଳ ଛାଡ଼ିକି ପଳାଉଛନ୍ତି। ଯେପରି ଆପଣ ଦେଖିଲେ ରାୟଗଡ଼ାରେ ଶ୍ରୀ ରାଓ ପଳେଇଲେ, ସେଠିକା ଯିଏ ବହୁତ ବଡ଼ ନେତା ଯିଏ ବିଜେଡ଼ି ସେଠି ତିଆରି କରିଥିଲେ ସିଏ ପଳେଇଲେ, ପ୍ରଫୁଲ୍ଲ ମଲ୍ଲିକ ପଳେଇଲେ, ବହୁତ ଲୋକ ବର୍ତ୍ତମାନ ପଳାଉଛନ୍ତି। ଦଳ ପାଇଁ ଇଏ ବଡ଼ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ସସ୍ପେନ୍ସନ୍ ଫଳରେ ଦଳ ମେଳି ଯେଉଁମାନେ କରୁଛନ୍ତି ବା ଦଳକୁ ଭାଙ୍ଗିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ, ସେମାନେ ଭୟଭୀତ ହେବେ।
ଅର୍ଥାତ୍ ଆପଣ କହୁଛନ୍ତି ସୁପ୍ରିମୋଙ୍କ ଏଇ ଯୋଉ ଶୃଙ୍ଖଳା ଛାଟ, ଇଏ ଶୃଙ୍ଖଳା ଆଣିବା ପରିବର୍ତ୍ତେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବ।
ମୋତେ କାହିଁ ଲାଗୁନି, ମୋତେ ଆଦୌ ଲାଗୁନି, ମୋତେ ଆଦୌ ବଡ଼ ବିଶୃଙ୍ଖଳା ସୃଷ୍ଟି କରିବ, ବହୁତ ବଡ଼ ବିଶୃଙ୍ଖଳା ସୃଷ୍ଟି।
ଲେଲିନ ବାବୁ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ।
ଟିକେ ଲେନିନ ବାବୁଙ୍କର ଶେଷ ପ୍ରତିକ୍ରିୟା ନେଇଯିବି। ସ୍ୱାଗତିକା, ଲେନିନ ବାବୁଙ୍କ ଟିକେ ମୁଁ ଲାଷ୍ଟ କମେଣ୍ଟ ନେଇଯିବି। ଲେନିନ ବାବୁ, ଖାଲି ଗୋଟେ କଥା ବୁଝିବି, ଏଇଟା ତ ଆପଣଙ୍କ ଦଳର ଭିତରର କଥା, କିନ୍ତୁ ଆମେ ପୁଣି ଏଇ 4 ଦିନ 5 ଦିନ ଭିତରେ ଆଉ କିଛି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିପାରିବା ନା ସେ କଥା ଆପଣ ଆଜି କହିପାରିବେନି?
ଶୁଣନ୍ତୁ, ଯଦି ଯିଏ ଦୋଷ କରିବ କାର୍ଯ୍ୟାନୁଷ୍ଠାନ କଥାକୁ ତ ମୁଁ ଆସିବି, କିନ୍ତୁ ସମସ୍ତ ଗୁରୁଜନ ଯେତେବେଳେ ଅଛନ୍ତି, ମୁଁ କେବଳ ସନ୍ଦୀପ ମୋର ସାନ ଭାଇ, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ ତା ଟ୍ୟାଲେଣ୍ଟ ଯୋଗୁଁ।
ହଁ,
ଆପଣ ମନେ ରଖିଥାନ୍ତୁ, 27ରେ ପଞ୍ଚାୟତ ଜିତିବୁ, 29ରେ ପୁଣି ଥରେ ଶାସନର ବାଗଡୋର ଲୋକେ ଦେବେ। ଲୋକେ ଘୃଣା କଲେଣି ଡବଲ ଇଞ୍ଜିନ ସରକାରକୁ।
ଓକେ,
ଯେତିକି ପ୍ରକାର ଆନାର୍କି ବର୍ତ୍ତମାନ ହଉଛି ଲୋକେ କହୁଛନ୍ତି, ଏଇଟା ଅଲଗା କଥା।
ହଁ ହଁ
ସକାଳୁ ଉଠିଲା ମାନେ ମିଡିଆ ସ୍କ୍ରୁଟିନି, ବିଜେଡି ଭାଙ୍ଗିଯିବ ଭାଙ୍ଗିଯିବ ଭାଙ୍ଗିଯିବ, ଯେତେ କହିଲେ ବି ଯୋଉଟା ଠିକ ନବୀନ ବାବୁ କରନ୍ତି।
ହଁ ହଁ
ଏ ଷ୍ଟେପ୍ ମଧ୍ୟ ନବୀନ ବାବୁ ଯୋଉଟା ନେଇଛନ୍ତି କରପ୍ଟ ଆଉ ଟ୍ରେଟରଙ୍କ ବିରୁଦ୍ଧରେ, ସେଇଟା ଠିକ ହେଇଛି।
ହଁ, ଠିକ ଅଛି। ଆମେ ଆଶା କରିବୁ ଗୋଟେ ବଡ଼ ବିରୋଧୀ ଦଳ ହିସାବରେ ବିରୋଧୀ ଦଳର ଭୂମିକା ନିଭେଇବା ସହିତ ବିରୋଧୀ ଦଳ ଷ୍ଟ୍ରଙ୍ଗ ହେଲେ ଗଣତନ୍ତ୍ର ଷ୍ଟ୍ରଙ୍ଗ ହୁଏ। ଆମେ ଆଶାବାଦୀ ଅଛୁ ଯେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହବ ଆଉ ବିରୋଧୀ ଦଳ ଭାବରେ ଷ୍ଟ୍ରଙ୍ଗ ହେଲେ ନିହାତି ଭାବରେ ରାଜ୍ୟରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଆଗକୁ କ'ଣ ହେବ ତାହା ସମସ୍ତେ ଦେଖିବେ। ଏବଂ ରାଜ୍ୟରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି 2026ରେ, ଯାହାକୁ ନେଇକରି ଆକଳନ କରାଯାଉଥିଲା ତାହା ହେଇପାରେ ବୋଲି ବି କୁହାଯାଉଛି। ବହୁତ ଧନ୍ୟବାଦ ଲେଲିନ ବାବୁ, ବହୁତ ଧନ୍ୟବାଦ ରବି ବାବୁ, ବହୁତ ଧନ୍ୟବାଦ ପଞ୍ଚାନନ ବାବୁ, ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ବହୁତ ଧନ୍ୟବାଦ ସନ୍ଦୀପ ବାବୁ ଏବଂ ବହୁତ ଧନ୍ୟବାଦ ପଞ୍ଚାନନ ସାର୍। ଆପଣମାନେ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ କହିଲେ। ଧନ୍ୟବାଦ ସ୍ୱାଗତିକା, ଆପଣ ମୋତେ ସହଯୋଗ ମଧ୍ୟ କଲେ। ବୁଲେଟିନ୍।